1000ରୁ ଉର୍ଦ୍ଧ୍ୱ ଗୀତ କରିସାରିଲେଣି, ନିଜେ କୋରିଓଗ୍ରାଫର ଥିଲେ, ପୁଣି ଥରେ ଡିରେକ୍ଟର ହେଲେ, ଅନେକ ଡକ୍ୟୁମେଣ୍ଟାରିଜ କରି ସେ ପୁରା ରାଜ କରିଛନ୍ତି। ବୋଧହୁଏ କରିବେ ରାଜ ବୋଲି ତାଙ୍କ ନାଁ ରାଜ ଦିଆ ହେଇଥିଲା।
ଆଣ୍ଡ ବାପା ମା ଜାଣିଥିଲେ, ସେଥିପାଇଁ ସେ ରାଜ କରିବା ପାଇଁ ତାଙ୍କ ନାଁ ପାଇଥିଲେ ରାଜ। ଆସନ୍ତୁ ସ୍ୱାଗତ କରିବା ନିର୍ଦ୍ଦେଶକ ରାଜ ନାରାୟଣ ପଣ୍ଡାଙ୍କୁ। ନମସ୍କାର, good morning.
Morning.
Thank you very much for your valuable time. Choreographer, କୋରିଓଗ୍ରାଫରରୁ direction କେବେ କୋଉ ଗୀତରେ ଟର୍ନ କଲେ ଆପଣ?
ମୁଁ ପ୍ରଥମେ ଯେତେବେଳେ କୋରିଓ ମାନେ ଡାନ୍ସ ଶିଖିଲି, ଡାନ୍ସ ଶିଖିଲା ପରେ ପିଲାମାନଙ୍କୁ ଟିଚିଂ ଦେଇ, ଟିଚିଂ ଦେଲା ପରେ ମୁଁ ଯେମିତି କୋରିଓଗ୍ରାଫର ହେଲି। କିନ୍ତୁ ପ୍ରଥମେ ମୋତେ ଗୀତ ଇଣ୍ଡଷ୍ଟ୍ରି, ଆଲବମ୍ ଇଣ୍ଡଷ୍ଟ୍ରି ଆଣିଥିଲା କକଛୁଆ। କକଛୁଆ ସେଇଟା ତାର ଯିଏ ପ୍ରଡ୍ୟୁସର ଥିଲେ କୀର୍ତ୍ତିରାଜ ମ୍ୟାଡ଼ାମ, ଆସି ନାହାନ୍ତି, ଚାଲିଗଲେଣି। କିନ୍ତୁ ସିଏ ମୋତେ ପ୍ରଥମେ ଗୀତଟା ଶୁଣେଇଥିଲେ। ଆଉ ଜଣକୁ ଦିଆହେଇଥିଲା, ଆଉ ଜଣେ ଆଲବମ୍, ସେତେବେଳେ ଆଲବମ୍ ଏତେ ଚାଲିଥିଲା ଯେ ଆଉ ଜଣଙ୍କୁ ଦିଆଯାଇଥିଲା ଗୀତଟା କରିବା ପାଇଁ। କିନ୍ତୁ ସିଏ ଟାଇମ୍ ହିସାବ ଦେଇପାରିଲେନି। କିନ୍ତୁ ତାପରେ ମୋତେ ଡାକିଲେ। ତାଙ୍କର ଝିଅ ସେତେବେଳେ ମୋ ପାଖରେ ଜଷ୍ଟ ନାଚ ଶିଖୁଥିଲା। କହିଲେ, "ସାର୍, ଏଇଟା କରିପାରିବେ?" ମୁଁ କହିଲି, "ହଁ, କରିପାରିବି, କାହିଁ କରିପାରିବିନି?" ନା, "ଆମେ ସବୁ ରେଡି କରିଦେଇଛୁ, ଖାଲି କାଲି ସୁଟିଂ ହବ।" ମୁଁ କହିଲି, "କାଲି ସୁଟିଂ ହବ, ଆପଣ ସବୁ ରେଡି କରିଛନ୍ତି?" "ହଁ, କ୍ୟାମେରା ଆପଣ କିଛି ବୁଝନ୍ତୁ, ଖାଲି ଆପଣ ଯିବେ ଯାଇ କରିବେ।" ଆଉ ମୁଁ କହିଲି, "ଠିକ୍ ଅଛି।" ଗୀତ ଶୁଣିଲି ଆଉ ତ ଆପଣ ସକାଳେ ଯାଇ ସୁଟିଂ କଲି।
ତ ଷ୍ଟୋରି ଲାଇନ ଆପଣ ତିଆରି କରିଥିଲେ ନା ଷ୍ଟୋରି ଲାଇନ ବି ସେ କରିଦେଇଥିଲେ?
ନାଇଁ, ସେ ସବୁ ଠିକ କରିଥିଲେ, ମିନ୍ସ ପ୍ରଡକ୍ସନ ବିଷୟରେ, କ୍ୟାମେରା, କ୍ୟାମେରାମ୍ୟାନ, ମେକଅପ୍ ଆର୍ଟିଷ୍ଟ, ଗାଡି, ଖାଇବା, ସବୁ ଠିକ କରିଦେଇଥିଲେ।
Location ବଗେରା ସବୁ।
କେବଳ ମୁଁ ଆଉ ଆର୍ଟିଷ୍ଟ ଏତିକି। ଆଉ ମୁଁ ସାଙ୍ଗେ ସାଙ୍ଗେ ମତେ ଡିସ୍କସନ କଲେ ସନ୍ଧ୍ୟାବେଳେ, କଣ କରିବା, ଏଇଭଳିଆ ଆମେ ସବୁ ଠିକ କରିଦେଇଛୁ, ଖାଲି କୁହ କେମିତି କଣ କରିବ। ଆଉ ମୁଁ ଡିସ୍କସନ କଲି, ଏ କରିବି, ଠିକ ଅଛି, କାଲି ସକାଳେ ସୁଟିଂ କରିବା। ସେଥିରେ ପ୍ରଥମ ସବ୍ୟସାଚୀ ଥିଲା। ହଁ, ତେଣୁ ସବ୍ୟସାଚୀର ବୋଧେ ମାନେ ହିଟ୍ ସେଇଟା।
ମାନେ ଦି ଜଣଙ୍କୁ ହିଟ୍, ଆପଣଙ୍କୁ ଆଉ ତାଙ୍କୁ, ଦି ଜଣଙ୍କୁ ପରିଚୟ ଦେଇଦେଲା।
ତା ପୂର୍ବରୁ ମୋର କେବେ କୌଣସି ଗୀତ, ମାନେ ମୁଁ କରିଛି କିନ୍ତୁ ହିଟ୍ ହେଇନଥିଲା। ସେଟା 2004 ମସିହାର ଫାଷ୍ଟ ଗୀତ ହେଲା କକଛୁଆ କୁକୁଡ଼ା ଛୁଆ।
ଆଣ୍ଡ ସବ୍ୟସାଚୀ ବୋଧେ ସେଇ କ୍ୟାରେକ୍ଟରରୁ ହିଁ ତାପରେ ବହୁତ ଗୁଡେ ଜାଗାରେ ସେ ସେମ୍ କ୍ୟାରେକ୍ଟର ବି ବହୁତ ଜାଗାରେ ପ୍ଲେ କରିଛନ୍ତି ସେମ୍ କ୍ୟାରେକ୍ଟର।
ସେମ୍ କ୍ୟାରେକ୍ଟର ବହୁତ କରିଛି। ବହୁତ କରିଛି।
ଆଣ୍ଡ କକଛୁଆ କୁକୁଡ଼ା ଛୁଆ ଗୀତ ବି ଆମ ପାଖରେ ଅଛି, ଯଦି ସୁବିଧା ହୁଏ ଆମେ ନିହାତି ଆପଣଙ୍କୁ ଦେଖେଇବୁ। ତେବେ ଏଇ ଯୋଉ ଇଣ୍ଡଷ୍ଟ୍ରି ଭିତରେ ଆସିବା, ଇଣ୍ଡଷ୍ଟ୍ରି ଭିତରେ ଟର୍ନ କରିବା ଏବଂ କୋରିଓଗ୍ରାଫର, ତା ସହିତ ପୁଣି ଡିରେକ୍ଟର, ବଟ୍ ଆଲବମ ଇଣ୍ଡଷ୍ଟ୍ରି ସେତେବେଳେ ବହୁତ ଚାଲିଥିଲା, କିନ୍ତୁ ପାରିଶ୍ରମିକ ସେତେ ଅଧିକା ନଥିଲା।
ନାଇଁ, ପାରିଶ୍ରମିକ ସେତେବେଳେ ଅଧିକା ନଥିଲା, କିନ୍ତୁ ହଁ, ଥିଲା ନିହାତି।
ଥିଲା ତ?
ଆଜି ମୁଁ ଯଦି ବି ଅଛି, ସେଇଥିପାଇଁ କିଛିଟା ପାଉଛି ବୋଲି ତ ବଞ୍ଚିଛି ନା, ପରିବାର କେମିତି ଚଳିବ, ବା ମୁଁ ଆଜି କେମିତି ଠିଆ ହେଇଛି, କିଛି ପାଇଛି ବୋଲି। ତେଣୁ କୋରିଓଗ୍ରାଫି ଫାଷ୍ଟ ହେଲା। କୋରିଓଗ୍ରାଫି ଯେତେବେଳେ କଲି, ଡାଇରେକ୍ଟରକୁ ମନ ବଳାଇବା ପାଇଁ ଏଇଥିପାଇଁ ହେଲି ଯେ ଧୀରେ ଧୀରେ କରୁ କରୁ କେହି ଗୋଟେ ଡାଇରେକ୍ଟର ହେଇକି ଆସିନଥାଏ। ମୁଁ ଧୀରେ କରୁ କରୁ, କୋରିଓଗ୍ରାଫି କରୁ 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 ଯେ ମୁଁ 500 ଗୀତ କଲି, 600 ଗୀତ କଲି, କିଛିଟା ଶିଖିଲିଣି। କିନ୍ତୁ ମୁଁ ଶିଖିନଥିଲି ନା, ଶିଖି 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 ତାପରେ ପଡ଼ିଲେ ମୁଁ ତ ଡାଇରେକ୍ସନ ଦେଇପାରିବି। ଯଦି ଗୋଟେ ଗୀତ 5 ମିନିଟର ଗୀତକୁ ଆମେ ଯେତିକି ସହ ଗୀତ କରି, ଯେତେଟା ଗୀତ କରି, ଗୋଟେ 5 ମିନିଟର ଗୀତ ସହିତ ଗୋଟେ ଡ୍ରାମା କରୁଛେ।
ଗୋଟେ କାହାଣୀ ଆରମ୍ଭ ହଉଛି, ଶେଷ ହଉଛି।
ଗୋଟେ କାହାଣୀ ଆରମ୍ଭ ହଉଛି, ଶେଷ କରୁଛି। ଯଦି ଗୋଟେ ଗୀତ ଭିତରେ ଆମେ କାହାଣୀ ଆରମ୍ଭ ଶେଷ କରିପାରୁଛେ, ଡ୍ରାମାଟାଇଜ କରିପାରୁଛେ, କ୍ୟାମେରାମ୍ୟାନ କରିପାରୁଛେ, ତାହେଲେ ଗୋଟେ ମାନେ ଯେକୌଣସି ଡ୍ରାମାଟାଇଜ ହଉ, ତାହେଲେ ଆମେ ଡାଇରେକ୍ସନ ଦେଇପାରିବା ନା କାହିଁକି? ଚେଷ୍ଟା ତ କରିବା, ନ ଶିଖିଥିଲେ ଚେଷ୍ଟା ତ କରିବା। ତେଣୁ ମୁଁ ଭାବିଲି ଯେ ଆଗକୁ ଡାଇରେକ୍ଟ ହବା।
ଓକେ, କୋଉଠି ପିଲାବେଳ କୋଉଠି ବିତିଥିଲା?
ପିଲାବେଳେ ମୋର ନିଜ ଘର ହଉଛି କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାର ଓର୍ତ୍ତଘାଟ କୁମାରୁଣୀ ଗ୍ରାମ। ସେଠି ମାଟ୍ରିକ ପରଠୁ ଭୁବନେଶ୍ୱରରେ କଲେଜ।
କଣ ଏମିତି ମାନେ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ଭୁବନେଶ୍ୱର ଆସିଲେ ନା ପରିବାର କିଛି ସିଫ୍ଟ ହେଲା ଭୁବନେଶ୍ୱର?
ନାଇଁ, ଇଣ୍ଡଷ୍ଟ୍ରି ଆସିବା ପାଇଁ ନୁହଁ କି ପରିବାର ସିଫ୍ଟିଂ ପାଇଁ ନୁହଁ, ମୁଁ ପାଠ ପଢିବା ପାଇଁ ଆସିଥିଲି। ମାଟ୍ରିକ ଜଷ୍ଟ ପାସ୍ କଲି, ବାପା ମା କହିଲେ ନାଇଁ, ଏଇଠି ମୋର ସମ୍ପର୍କୀୟ ଅଛନ୍ତି, ତାଙ୍କ ଘରେ ରହିବୁ, କଲେଜରେ ପଢିବୁ। ତେଣୁ ମୁଁ ଏଇଠି କଲେଜରେ ପଢିବା ପାଇଁ ଆସିଲି। ପଢିବା ପାଇଁ ଆସୁ ଆସୁ ମୋର ଜଣେ ସମ୍ପର୍କୀୟ ଭାଇ, ସେ ଡ୍ୟାନ୍ସ ଶିଖନ୍ତି, ତେଣୁ ମୁଁ ତାଙ୍କ ସହ ଯାଏ, ମୁଁ କହିଲି, ମୁଁ ବି ଶିଖିବି। ତେଣୁ ଶିଖୁ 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 ଆଜି ଏତେ ବାଟ।
ସମ୍ପର୍କୀୟ ବାପି ଭାଇ ଯିଏ କି ବୁଲୁ ଭାଇ ଯିଏ ଆକ୍ଟିଂ କରନ୍ତି ଏବଂ ଡବିଂ, ସିଏ ଯେହେତୁ ଆକ୍ଟିଂ କରନ୍ତି, ଆପଣଙ୍କର କେବେ ମନ ହେଲାନି ମୁଁ ବି ଆକ୍ଟିଂ କରିବି ବୋଲି?
ନାଇଁ, ବୁଲୁ। ମହେଶ ବାବୁ, କିନ୍ତୁ ମୁଁ
ଆପଣ ତ ପୁରା ହିରୋ।
ଆପଣ କରିଥିଲେ ବି ଆପଣ ବହୁତ ଅଳ୍ପ।
ନାଇଁ, ହଁ, ମୁଁ ଚେଷ୍ଟା କରିଥିଲି ଯେତେବେଳେ
ହିରୋଇକ ଲୁକ୍ ତ ଅଛି ହିଁ।
ନାଇଁ, ସେମିତି କିଛି ନାହିଁ। ମୁଁ ମାନେ ଚେଷ୍ଟା କରିଥିଲି ଯେତେବେଳେ ଆଲବମ ଇଣ୍ଡଷ୍ଟ୍ରି ଆରମ୍ଭ ହେଇଥିଲା, ମୁଁ ଯେତେବେଳେ ଡ୍ୟାନ୍ସ ଶିଖୁଥିଲି, ମୁଁ ଯାଇକରି କାହାକୁ ଫୋନ କରିବା, ଚେଷ୍ଟା କରିବା ଯେ ସାର୍, ମୋତେ କାମ ଦିଅନ୍ତୁ। ବହୁତ ଥର, ସେତେବେଳେ ମୋବାଇଲ ନଥିଲା, ଲ୍ୟାଣ୍ଡଲାଇନ ଫୋନ କରିବା ଆଉ ଦେଖା କରିବା, ଯାଇକି ପହଞ୍ଚି ପ୍ରେଜେଣ୍ଟେସନ, ସାର୍ ମୁଁ ଆସିଛି, ମୁଁ କାମ କରିବି।
ଦେଖା
କିନ୍ତୁ ଏମିତି କଲା ପରେ ନିଜକୁ ଲାଗିଲା ନାହିଁ, ଯଦି ମୁଁ ନିଜେ ଡ୍ୟାନ୍ସ ଶିଖେଇ ପାରୁଛି, ମୋର 5ଟା ପିଲା, ମୋର 50ଟା ପିଲା ହେଇପାରୁଛନ୍ତି, ମୁଁ ଯେ ଟିଚର, ତାହେଲେ ମୁଁ ଚେଷ୍ଟା କରିବି ଏଥର ଲିଡିଂ କାପାସିଟି ବା ମୁଁ ନିଜେ ଡାଇରେକ୍ସନ ଦେବା ପାଇଁ ବା କରିବା ପାଇଁ, ଯୋଉ କରିବା ପାଇଁ। ତେଣୁ ସେଥିପାଇଁ ମୁଁ ଆକ୍ଟିଂ ହବନି, ବରଂ ଏଇ ଗୋଟେ ଦିଗରେ ମନ ଦେବା, ଆଗେଇ ଚାଲିବା।
ଏବଂ ଯୋଉ ମନ ଦେଇଛନ୍ତି, ସେ ମନରେ ଆପଣ ବହୁତ ଆଗକୁ ଆସିଛନ୍ତି।
ହଁ, ମୁଁ ସେଇ ଗୋଟିଏ ହିଁ ଦିଗରେ ବେଶୀ ମନ ଦେଇଛି, ଆଉ ଆକ୍ଟିଂ ପାଇଁ ଏତେ ମନ ଦଉନି।
ଯେତେବେଳେ ଇଚ୍ଛା ହେଲେ ହେଇଯାଉଛି।
3000 ଗୀତ କଲେଣି, ତଥାପି ରାଜନାରାୟଣ ପଣ୍ଡା ଯୋଉ ରେକଗ୍ନିସନ ପାଇବା କଥା ସେଟା ଆଜି ବି ପାଇନାହାନ୍ତି ଭଳିଆ ଲାଗୁନି?
100% ସେଇଟା ଦୁଃଖ ଲାଗୁଛି, ପାଇନାହିଁ।
କଣ ପାଇଁ? ମିଷ୍ଟେକ୍ କୋଉଠି ରହିଯାଇଛି, କୋଉଠି ପ୍ରୋବ୍ଲେମ?
ମିଷ୍ଟେକ୍ କୋଉଠି ଅଛି ସେଇଟା ତ ଏପର୍ଯ୍ୟନ୍ତ ମୁଁ ପାଇନି, ଖୋଜିନି। ଯେ ଆଜିକାଲି ମୁଁ ଭାବୁଛି କି କିଛିଟା ଅଛି ଏ ଲାଇନରେ କି ଶୋବାଜି କରିବାକୁ ପଡେ, ଯେମିତିକି।
କିନ୍ତୁ 3000 ଗୀତ ଶୋବାଜି ପାଇଁ କାଫି ଅଛି?
ତଥାପି ହେଇପାରୁନି କୋଉଠି। ତଥାପି ମୁଁ ଭାବୁଛି କୋଉଠି ରହିଯାଇଛି କିଛି ନା କିଛି ମୋର ଭୁଲ, ନିଜର ଭୁଲ ସେଇଟା, ବାହାର ଲୋକଙ୍କ ଭୁଲ ନଥାଏ। ମଣିଷ ଜୀବନରେ ଯଦି ନିଜର କିଛି ନିଜ ଭୁଲଟା ବୁଝିପାରିବ, ତାହେଲେ ଆଗକୁ ଆଗେଇ ପାରିବ। ମୋର କୋଉଠି କୋଉଠି ନା କିଛି କିଛି ରହିଯାଇଛି କମି, ସେଇଥିପାଇଁ ମୁଁ ଆଗେଇ ପାରୁନି ବା ଲୋକ ପାଖରେ ପହଞ୍ଚି ପାରୁନି। ଯେମିତିକି 3000 ଆଲବମ୍ କହିଲେ, ମୁଁ 3000 ଆଲବମ୍ କଲିଣି। ଆଜିର ଡେଟ୍ରେ ଗୋଟେ ନୂଆ ଆର୍ଟିଷ୍ଟ କଣ୍ଟାକ୍ଟ କରିବି, ଏନି ପୁଅ ହଉ ବା ଝିଅ ହଉ, ଫ୍ରେଶଲି ନ୍ୟୁ କହୁଛି, ଆଉ ତମେ ଆକ୍ଟିଂ କରିବ, ଏମିତି କରିବ। ନାଇଁ, ମୁଁ ଆପଣ ସାର୍ କିଛି କରିଛନ୍ତି କି? ଆମକୁ ଇଣ୍ଟରଭ୍ୟୁ ଦେବାକୁ ପଡୁଛି ଆଜିକାଲି ଦିନରେ। ସାର୍, ଆପଣ କିଛି କରିଛନ୍ତି ଟିକେ ଦେଖେଇଲେ, କହିଲେ କୋଉଠି ଟିଭିରେ ଚାଲିଛି, କୋଉଠି କଣ ଅଛି, ମୋ ମାମାଙ୍କୁ କହିବି, ମୋ ବାବାଙ୍କୁ କହିବି, ଯଦି ସେମାନେ ଆପ୍ରୁଭ କରିବେ ତାହେଲେ ମୁଁ ଆପଣଙ୍କ ସୁଟିଂରେ ଯିବି।
ମାନେ ପ୍ରଥମେ ଆପଣଙ୍କୁ ସେଇଠି ଇଣ୍ଟରଭ୍ୟୁଟା ଦବାକୁ
ପ୍ରଥମେ ଇଣ୍ଟରଭ୍ୟୁ ଆମକୁ ଦେବାକୁ ପଡେ। ସିଏ ଆଗରୁ ହଉଥିଲା କଣ ନା, ଆର୍ଟିଷ୍ଟ ଆସୁଥିଲେ, ଇଣ୍ଟରଭ୍ୟୁ ଦଉଥିଲେ।
ସାର୍, ମୁଁ ଏଇଠି କାମ କରିଛି, ଦେଖନ୍ତୁ ଯଦି।
ଦେଖନ୍ତୁ ସାର୍, ଯଦି ମୁଁ କରିପାରିବି ମତେ ନିଅନ୍ତୁ ଆଉ ଦେଖନ୍ତୁ। କିନ୍ତୁ ଓଲଟା ମୁଁ ଇଣ୍ଟରଭ୍ୟୁ ବର୍ତ୍ତମାନ ଦେବାକୁ ପଡୁଛି, ନା ନାଇଁ, ଆପଣ କଣ କରିଛନ୍ତି ସାର୍ କୁହନ୍ତୁ, ତାହେଲେ ମୁଁ ଯିବି।
ଯାହା ହଉ, ମୁଁ ଭାବିଥିଲି ଆମେ ହିଁ ଫାର୍ଷ୍ଟ ଇଣ୍ଟରଭ୍ୟୁ ନଉଛେ ବୋଲି।
ଓକେ, ଆମେ କଥା ତ ଜାରି ରଖିଛନ୍ତି, କିନ୍ତୁ ଶ୍ରୀକାନ୍ତ ଫୋନ କରିଛନ୍ତି କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ।
Good morning.
Morning.
ହଁ, ମର୍ଣ୍ଣିଂ।
ଆଜ୍ଞା।
ନ୍ୟୁଜ 7।
Hello, hello.
Hello.
ଆଜ୍ଞା।
ହଁ, ନ୍ୟୁଜ 7 କୁ ପରିବାର ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ, ଆପଣ ଟିଭିର ଭଲ୍ୟୁମ ମ୍ୟୁଟ ରଖିଥିବାରୁ।
ଆଜ୍ଞା, ମୁଁ କାଟେ ନ୍ୟୁଜ ସାଉଣ୍ଡ କମେଇ ଦେଇଛି। ବର୍ତ୍ତମାନ ରାଜନାରାୟଣ ପଣ୍ଡା ଯେ କି ମୋ ବଡ ଭାଇ ଘର ପାଖରେ ଆମ।
ଆଚ୍ଛା।
ହଁ, ତାହେଲେ
ପଚାରିବେ, ପଚାରନ୍ତୁ।
ସେ ଜାଣିପାରିନଥିବେ ଶ୍ରୀକାନ୍ତ ଭାଇ କିଏ ବନାଉଛି। ମୁଁ ବାହାଜି କହିଲେ ଚିହ୍ନି ପାରିବେ।
ଆପଣ କଥା ହେଇଯାଆନ୍ତୁ, ସେ ଶୁଣୁଛନ୍ତି ଆପଣଙ୍କ କଥା।
ଆଚ୍ଛା, ନା, thank you.
ହଁ, ଶୁଣୁଛି, ଜାଣିପାରିଲି। ବାଜି କୁହ, ବାଜି କୁହ।
ଆଚ୍ଛା, ଠିକ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଯାହା ଦେଖିକି ମୁଁ ବର୍ତ୍ତମାନ ଶୁଣିକି ଆପଣ ମାନେ ଦୋକାନ ଦୌଡ଼ିକି ଯାଇଛି, ମାନେ ସାଙ୍ଗେ ରକେଟ କଣ ଯାଇକି ଚିହ୍ନି ଚିହ୍ନି ପଡିକି।
Thank you.
Okay, thank you. ବହୁତ ଏକ୍ସାଇଟେଡ ଥିଲେ ଏବଂ ଏକ୍ସାଇଟେଡ ରହିବା ଦରକାର ମଧ୍ୟ, because ପରିବାରର କେହି ଯଦି ଥାନ୍ତି, ତାଙ୍କୁ ଦେଖିଲେ ସମସ୍ତଙ୍କ ମନ ଏମିତି କୁଣ୍ଢେମୋଟ ହେଇଯାଏ।
କୁଣ୍ଢେମୋଟ।
ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି, ବହୁତ ବହୁତ ଆଗକୁ ଯାଇଛି। କ୍ୱାଲିଟିରେ କଣ ଗ୍ରୋ କରିଛନ୍ତି?
ହଁ, ବର୍ତ୍ତମାନ ଟିକେ କ୍ୱାଲିଟିରେ ଗ୍ରୋ କରିଛି। ଆଗରୁ ଆମେ ଆଲବମ କହୁଥିଲେ, ବର୍ତ୍ତମାନ କହୁଛନ୍ତି ମ୍ୟୁଜିକ ଭିଡିଓ।
କେବଳ ନାଁରେ।
କେବଳ ନାଁରେ ଡିଫରେଣ୍ଟ। ଆଉ ସେ ମ୍ୟୁଜିକ ଭିଡିଓ ପାଇଁ ଯୋଉ ଟେକ୍ନୋଲୋଜି ବର୍ତ୍ତମାନ ଆସିଯାଇଛି, କିଛିଟା କ୍ୟାମେରାର ଲାଇଟ୍, ଲାଇକ୍ ଡ୍ରୋନ୍। ଆମେ ମ୍ୟୁଜିକ ଭିଡିଓ କରି ବନେଇବା ଆଉ ଡ୍ରୋନ୍ ନେବା, that's call music video.
ଆଉ ବର୍ତ୍ତମାନ ସମସ୍ତେ ଡ୍ରୋନ୍ ୟୁଜ କରୁଛନ୍ତି।
ଡ୍ରୋନ୍ ୟୁଜ କରିବା, ହଁ, ବାସ୍ ଡ୍ରୋନ୍ ୟୁଜ କରିବା। ଯେମିତି ସେତେବେଳେ ଚାଲିଥିଲା ଗୋଟେ ବଡ କ୍ୟାମେରା, D55 50 ବା D50, ବଡ କ୍ୟାମେରା ନ ନେଲେ ଗୋଟେ ଲାଗୁନଥିଲା। ଛୋଟ କ୍ୟାମେରା ନା ନାଇଁ, ପ୍ରେଷ୍ଟିଜ ନାହିଁ। ବଡ କ୍ୟାମେରା, ଟାକ୍ଟିଲ ପକେଇବା, ରିଫ୍ଲେକ୍ଟର ଲଗେଇବା, ଗୋଟେ ଟେକ୍ନୋଲୋଜି ହାଇ ଫାଇ ଲାଗିବ, ହଁ, ଗୋଟେ ହାଇ ସୁଟିଂ ଚାଲିଛି।
ଗୋଟେ ଲାଗିବ। ସୁଟିଂ ଚାଲିଛି। ସୁଟିଂ ଚାଲିଛି।
କିନ୍ତୁ ଏବେ ଆଉ ରିଫ୍ଲେକ୍ଟର ସେସବୁ ନାହିଁ। ଯଦି ଡ୍ରୋନ୍ ନଉଛ ତାହେଲେ
ତାହେଲେ ଗୋଟେ ଭଲ ମ୍ୟୁଜିକ।
ଭଲ ମ୍ୟୁଜିକ ଭିଡିଓଟା ହେଇପାରୁଛି। ତେଣୁ ତା ପାଇଁ ଅବଭିୟସଲି ବଜେଟ୍ ହିଁ ବଢିବ, ଗୋଟେ ଭଲ ବଜେଟ୍ ଗୋଟେ ଭିଡିଓ।
ଭଲ quality।
ଭଲ କ୍ୱାଲିଟି।
ସେ କ୍ୱାଲିଟି ଉପରେ ଏବେ କମ୍ପ୍ରମାଇଜ କରାଯାଉ ନାହିଁ।
ହଁ, ଏବେ କ୍ୱାଲିଟି ଉପରେ କମ୍ପ୍ରମାଇଜ କରାଯାଉନି।
କିନ୍ତୁ ପୂର୍ବରୁ ଯେତେବେଳେ ଆଲବମ୍ସ ଯୁଗ ଥିଲା, ସେତେବେଳେ ବହୁତ ଲୋକ ଦେଖୁଥିଲେ, ଟିଭିରେ ବାଜୁଥିଲା। ଏବେ କ୍ୱାଲିଟି ଜିନିଷ ଆମେ କଲେ ବି ତାକୁ ଦେଖିବା ପାଇଁ ପ୍ଲେସ୍ ନାହିଁ, ଲୋକ ତ ଦେଖି ପାରୁନାହାନ୍ତି।
ପ୍ଲାଟଫର୍ମସ ନାହିଁ।
ନାଇଁ, ବର୍ତ୍ତମାନ ପ୍ଲାଟଫର୍ମ ସେତିକି ଆପଣଙ୍କର ମ୍ୟୁଜିକ ଭିଡିଓ ପ୍ଲେ କରିବା ପାଇଁ ଚ୍ୟାନେଲ୍ସ ବହୁତ ଅଛି, କିନ୍ତୁ ମ୍ୟୁଜିକ ଭିଡିଓ ପ୍ଲେ କରିବା ପାଇଁ ସେଗମେଣ୍ଟ ବା ସିଚୁଏସନ ଆପଣ ମାନେ କେହି ଦଉନାହାନ୍ତି।
ପ୍ଲାଟଫର୍ମ ନାହିଁ।
ଚ୍ୟାନେଲ ମାନେ ଯଦି ମ୍ୟୁଜିକ ସେତିକି ପ୍ଲେ କରନ୍ତେ, ଆମେ ଗୋଟେ ଗୋଟେ 24 ଘଣ୍ଟା ଭିତରେ ଗୋଟେ ଅଧଘଣ୍ଟା ବା 20 ମିନିଟର ସେଗମେଣ୍ଟ କେତେଟା ଗୀତ ବାଜିବ?
ଯେମିତି ଆଗରୁ ହଉଥିଲା।
ଆଉ ଦିଟା ଚାରିଟା ଗୀତ ବାଜିବ, କିନ୍ତୁ ମାସରେ ପ୍ରଡକ୍ଟ ବହୁତ ବହୁତ।
ଗୋଟେ ସମୟ ଥିଲା ସେତେବେଳେ ଆଲବମ ଗୀତ ବି ବାଜୁଥିଲା, ସେଥିପାଇଁ ପ୍ରଡ୍ୟୁସର୍ସ ମାନେ ବି ଚ୍ୟାନେଲ୍ସକୁ ପଇସା ଦଉଥିଲେ।
ହଁ, ନାଇଁ, ସେତେବେଳେ
କିନ୍ତୁ ବର୍ତ୍ତମାନ ସବୁ କଥା ସମସ୍ତେ ମାଗଣା ଖୋଜୁଛନ୍ତି। ଯଦି ସବୁ କଥା ମାଗଣା ହେଇଯିବ, ତାହେଲେ ସମସ୍ତେ ବଞ୍ଚିବେ କେମିତି?
ସେତେବେଳେ ପ୍ରଡ୍ୟୁସର ମାନେ ପଇସା ଦଉଥିଲେ ଚ୍ୟାନେଲକୁ, ଆଉ ପ୍ରଡ୍ୟୁସର ମାନେ କିଛି କ୍ୟାସେଟ ବିକ୍ରି ହଉଥିଲା, କ୍ୟାସେଟ ମାନେ ହଉଥିଲା, ରିଲିଜ ହଉଥିଲା, ଆଉ ସିଡି ଭିସିଡି ରିଲିଜ ହଉଥିଲା, ପ୍ରଡ୍ୟୁସର ମାନେ କିଛି ପାଉଥିଲେ। ବର୍ତ୍ତମାନ କୌଣସି ପାଉନାହାନ୍ତି। ମୁଁ ଭାବୁଛି ପାଉନଥିବେ, କାହିଁକି ନା ପେନ୍ ଡ୍ରାଇଭ୍, ମେମୋରି କାର୍ଡ ଯୋଉ ଯୁଗ ହେଇଗଲା, ଚିପ୍ ହେଇଗଲା, ବ୍ଲୁଟୁଥ ହେଇଗଲା, SMS ହେଇଗଲା, ସାଙ୍ଗେ ସାଙ୍ଗେ ଭିଡିଓ ହେଲା ତ ଇମିଡିଏଟ ୟୁଟ୍ୟୁବରେ ଇମିଡିଏଟ ପେନ୍ ଡ୍ରାଇଭ୍ କପି କରିଦେ, ପେଷ୍ଟ କରିଦେ, ମୁଁ ମୋ ଘର ଦେଖିଦେବି, ଲ୍ୟାପଟପ୍ ଦେଖିଦେବି, ସବୁ ଦେଖିଦେବି। ତେଣୁ କିଣିଲି କୋଉଠି?
ଗାଁରେ ରହିଲେ ପିଲାଟେ ବି ମୋବାଇଲ ୟୁଟ୍ୟୁବରେ ଦେଖୁଛି। ସେ କିଣିବାକୁ ସିଡି କିଣିବାକୁ ଯିବ କାହିଁକି 20 ଟଙ୍କା 25 ଟଙ୍କା? ଆଗରୁ ସିଡି ଭିସିଡି 20 ଟଙ୍କା 25 ଟଙ୍କା ସିଡି କିଣୁଥିଲା। ତେଣୁ ପ୍ରଡକ୍ଟ ପଇସାଟା ଆସୁଥିଲା ଡାଇରେକ୍ଟ ପ୍ରଡ୍ୟୁସର ପାଖକୁ, ପ୍ରଡ୍ୟୁସର ଇଣ୍ଟରେଷ୍ଟ ହଉଥିଲା ପଇସା ଲଗେଇବା ପାଇଁ। ଏବେ ପଇସା ଲଗାଉଛନ୍ତି କେବଳ ନିଜର ଖୁସି ପାଇଁ ଯେ ମୁଁ ଗୋଟେ ସିଙ୍ଗର, ମୋ ଭାଇ ସିଙ୍ଗର, ମୁଁ ସିଙ୍ଗର, ମୁଁ ରାଇଟର, ମୁଁ ଆକ୍ଟର, ଭାଇ ଆକ୍ଟର, ଭଉଣୀ ଆକ୍ଟର, ଯାହା ବି।
କ୍ୱାଲିଟି, ଯୋଉ କ୍ୱାଲିଟି ଆମେ ଲୁକ୍ ଆଣ୍ଡ ଫିଲ୍ ବହୁତ ବଢିଆ ହେଇଯାଇଛି। କିନ୍ତୁ ବେଳେ ବେଳେ ଆକ୍ଟର୍ସକୁ ଦେଖିବା ପାଇଁ ବି ଇଚ୍ଛା ହଉନି, ସେଇଭଳିଆ ବି ତ ହଉଛି କିଛି।
ହଁ, ହଉଛି, କିନ୍ତୁ
ଖାଲି କଲର କରେକ୍ସନ ବଢା ହେଇଯାଉଛି ବୋଲି ଆମେ ସେ ଇଏଟାକୁ ଦେଖୁଛେ।
ନାଇଁ, ବହୁତ ଗୀତ ବି ହଉଛି ଯୋଉଠିକି ପିଲାମାନେ ଆକ୍ଟର, ଯେମିତି କହିଲେ ଆକ୍ଟର ଆକ୍ଟ୍ରେସ୍ ଭଲ ଲାଗୁନି, ସେଇଟା ତ ଡିପେଣ୍ଡ କରେ ପ୍ରଡ୍ୟୁସର୍ସ ମାଇଣ୍ଡ। ଯିଏ ବି ଗୋଟେ ପ୍ରଡକ୍ଟ ବନେଇଛି, ଯଦି ପ୍ରଥମେ ଗୋଟେ ଗୀତଟାକୁ ଭଲ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଭଲ ମ୍ୟୁଜିକ୍ ଡାଇରେକ୍ଟର ନେବି କି କମ ମୋ ବଜେଟ୍ ଯେତିକି ନେଉଛନ୍ତି ସେମିତି କରେ, ସେମିତି ଯଦି ପର୍ଦ୍ଦା ଉପରେ ଭଲ ସୁନ୍ଦର ଅଭିନୟ ଅଭିନେତା ଅଭିନେତ୍ରୀ ନିଅନ୍ତେ, ଆହୁରି ଭଲ ହୁଅନ୍ତା। କିନ୍ତୁ କାହାରି ପର୍ସନାଲ ମ୍ୟାଟର କହିହବନି।
କାହାରି ପର୍ସନାଲ ମ୍ୟାଟର କହିହବନି, ଡିରେକ୍ଟର ଭାଇ।
ସୋ ବର୍ତ୍ତମାନ ଅଛନ୍ତି ବିକ୍ରମ ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
3000 ଆଲବମ କରିସାରିଲା ପରେ ବି ପଣ୍ଡାବାବୁ ରେକଗ୍ନିସନ ମିଳୁନି, ମନକୁ କ୍ଷୋଭ ଆସୁଛି। କିନ୍ତୁ ଗୋଟେ କଥା ଅଛି, failure is the pillar of the success, ଏଇଟା ମାନିବାକୁ ପଡିବ। ଆଉ ଗୋଟେ କଥା ହେଲା, ଆମର ଇଣ୍ଡଷ୍ଟ୍ରିରେ ଲେଗ୍ ପୁଲିଂ ପ୍ରବଳ। ଗୋଟେ ଯୋଡ଼ିଏ ପ୍ରଶ୍ନ, ଆମର ଇଣ୍ଡଷ୍ଟ୍ରିରେ ନିଜକୁ ପ୍ରତିପାଦନ କରିବାକୁ ହେଲେ କେହି ନା କେହି ଗଡଫାଦରଙ୍କର ବ୍ୟାକିଂ ନିହାତି ଜରୁରୀ କି? ଏକ। ଦ୍ୱିତୀୟ କଥା ହେଲା, ଆଲବମ ଇଣ୍ଡଷ୍ଟ୍ରିକୁ ଆଉ ୱାଇଡଲି ରେକଗ୍ନିସନ ପାଇକି ଏହାର ଏଇ ପ୍ରଚାର ପ୍ରସାର ପାଇଁ ଯୋଉ ଏଣ୍ଟରପ୍ରିନର ମାନେ ମେକ୍ ଇନ୍ ଓଡ଼ିଶା ଥ୍ରୁରେ ଓଡ଼ିଶାକୁ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାଙ୍କ ସପୋର୍ଟ ଆଗକୁ ନେବାର କିଛି ଯୋଜନା କଲେ କେମିତି ହୁଅନ୍ତା? ଏଇ ଯୋଡ଼ିଏ କଥା।
ଓକେ, ପ୍ରଥମ ପ୍ରଶ୍ନଟା ଯେହେତୁ ଥିଲା କି ଲେଗ୍ ପୁଲିଂ ବା ଗଡ ଫାଦରର ଆବଶ୍ୟକ ରହିଛି କି ଇଣ୍ଡଷ୍ଟ୍ରି ଭିତରେ କାମ କରିବା ପାଇଁ?
ନାଇଁ, ନାଇଁ, ସେମିତି ମୁଁ ଭାବୁନି କୌଣସି ଗଡ ଫାଦରର ଆବଶ୍ୟକତା ଅଛି। ଯଦି ଆପଣମାନେ ଯେକୌଣସି ପ୍ରଥମରେ ଗୋଟେ ଗୀତ କରୁଛେ, ଯଦି ଠିକ୍ ମାନେ କହିବି ଯେ ରାଇଟ୍ କୋରିଓଗ୍ରାଫର ବା ରାଇଟ୍ ଡାଇରେକ୍ଟର ବା ରାଇଟ୍ ପ୍ରଡ୍ୟୁସର, ଯେ ମୋ ଗୀତ ପାଇଁ କୋଉ ଭଳି ମେଲ୍ ଆର୍ଟିଷ୍ଟଟା ଦରକାର ବା ଫିମେଲ୍ ଆର୍ଟିଷ୍ଟଟା ଦରକାର, ଯଦି ରିଅଲ ଚୁଜ୍ ହବେ, ତାହେଲେ କୌଣସି ଲେଗ୍ ପୁଲିଂ ନାହିଁ ଯେ ବାଧ୍ୟତାମୂଳକ ଆକୁ ନେବି। ନାଇଁ, ମତେ ଇଏ ଦରକାର ମାନେ ଦରକାର। ମୁଁ ସେଇ ଟାଇପ୍ର ଲୋକ, ଯୋଉଟା ମତେ ଆପଣ ଦରକାର ମାନେ ମତେ କେପି ବାବୁ ଠିକ୍ ଅଛନ୍ତି ଏ ଗୀତ ପାଇଁ ପରଫେକ୍ଟ, ତାହେଲେ ମୁଁ କେପି ବାବୁ ନେବି।
ଏପର୍ଯ୍ୟନ୍ତ ନେଇନାହାନ୍ତି।
କିନ୍ତୁ
ଏପର୍ଯ୍ୟନ୍ତ କିନ୍ତୁ ନେଇନାହାନ୍ତି, ଏପର୍ଯ୍ୟନ୍ତ ମୁଁ ତାକୁ ଫିଟ୍ ଲାଗିନି।
କିନ୍ତୁ ଯଦି ପ୍ରଡ୍ୟୁସର କହିବେ ନାଇଁ, ମତେ ସିଏ ଦରକାର, ତ ଏଇକୁ ନେଇକି କେବେ କନଫ୍ଲିକ୍ଟ ହେଇଛି?
ହଁ, ସେଇଟା ତ ବହୁତ ହେଇଛି, ସେଇଟା ହୁଏ।
ଆଟ the end କାହା କଥା ରୁହେ?
ପ୍ରଡ୍ୟୁସର କଥା ରହିବ, କାହିଁକି ନା ଅବଭିୟସଲି ପ୍ରଡ୍ୟୁସର ପାଇଁ ମୁଁ ଦି ପଇସା ପାଇବି ଆଉ ପ୍ରଡ୍ୟୁସର ଦି ପଇସା ଖର୍ଚ୍ଚ କରୁଛନ୍ତି, ସେଥିପାଇଁ ତାଙ୍କ କଥାରେ ଯିବାକୁ ପଡିବ। ସେଠି ବାଧ୍ୟତାମୂଳକ ହିଁ
କେତେବେଳେ ଏମିତି ହେଇଛି ହାତରୁ ପଳେଇଛି ପ୍ରୋଜେକ୍ଟ, ଆପଣ ବିଲକୁଲ ମନ କହିନି କି ନାଇଁ ତ ହେଇ ହିଁ ପାରିବନି, ୟା ଦ୍ୱାରା କାମ ହିଁ ହବ ହିଁ ନାହିଁ?
ପଳେଇଛି।
ନାଇଁ, ହଁ, ସେମିତି ହାତରୁ ଯାଇଛି, କିନ୍ତୁ ବେଳେବେଳେ 100ରୁ 50% କମ୍ପ୍ରମାଇଜ କରିବାକୁ ପଡୁଛି, କାହିଁକି ନା ପେଟ ପାଟଣା କଥା, ତେଣୁ ପଇସା ତ ଦରକାର ନା। ତେଣୁ ହଉ ଠିକ ଅଛି, ପ୍ରଡ୍ୟୁସର ସାର୍ ଯାହା କହୁଛନ୍ତି, ଯୋଉ ଆର୍ଟିଷ୍ଟ ନେଇ କରିବା ପାଇଁ କହୁଛନ୍ତି।
ରାଜୁ ଭାଇ, ଯୋଉ କଥା ବିକ୍ରମ ଭାଇ ପଚାରିଲେ କି ଆପଣ ଯୋଉ ରେକଗ୍ନିସନ ପାଇନାହାନ୍ତି, ରେକଗ୍ନିସନ ପାଇବା ପାଇଁ ଗଡ ଫାଦର ଦରକାର କି ଇଣ୍ଡଷ୍ଟ୍ରିରେ?
ନାହିଁ ବୋଲି ପାଇପାରୁନାହାନ୍ତି କି?
ହଁ, ସେଇଟା ବି ହେଇପାରେ, କାହିଁକିନା ଯେମିତିକି ପଲିଟିକ୍ସ କଲେ ମୁଁ ଗୋଟେ ପ୍ରଡ୍ୟୁସର ପଟେଇ ପାରିବି। ହଁ, ଲାଙ୍ଗୁଏଜ ଖରାପ ହେଲା, ପ୍ରଡ୍ୟୁସରକୁ ମାନେ ମୁଁ ବୁଝେଇ ପାରିବି ଯେ ମତେ ନିଅନ୍ତୁ, କିଛି ମୁଁ ରାଜନୀତି କଲେ ମୁଁ ବେଟର କରିବି, ମୋଠୁ ଭଲ କରିବି। କିନ୍ତୁ ସତ କହିଲେ ଲାଇନରେ କିଛି ପଲିଟିକ୍ସ ହଉଛି କି ଯୋଉଠି ଯେଉଁମାନେ କିଛି ଜାଣିନଥିବେ କି କ'ଣ ହେଇଥିବ, ସେମାନେ ପ୍ରଡ୍ୟୁସର ମାନଙ୍କୁ ବୁଝେଇ ସୁଝେଇ ଆମେ ଫିଲ୍ମଟେ କରିଦେବା।
ବିଲକୁଲ, କାହିଁକି ନା जो दिखता है वो बिकता है।
ଚାଲନ୍ତୁ, ଏବେ ଆକ୍ଟିଭ ଅଛନ୍ତି ଆପଣ?
ହଁ।
ଏକଦମ କଣ୍ଟିନ୍ୟୁଅସ ପ୍ରୋସେସ?
ହଁ, କଣ୍ଟିନ୍ୟୁ ପ୍ରୋସେସ, ଏଇନା ବହୁତ କିଛି କାମ ଚାଲିଛି।
ଡକ୍ୟୁମେଣ୍ଟାରିଜ ବି ଆପଣ ବହୁତ ସାରା କରିଛନ୍ତି।
ବହୁତ ଡକ୍ୟୁମେଣ୍ଟସ, ନ୍ୟାସନାଲ ଡକ୍ୟୁମେଣ୍ଟସ ବି କରିଛି ମୋ ସହିତ, ତମେ ବି କରିଛ, ବହୁତ କିଛି କରିଛି।
କଣ୍ଟିନ୍ୟୁଅସ ପ୍ରୋସେସରେ ଏବେ କାମ ଚାଲିଛି ଏବଂ କାମ ବହୁତ ବଢିଛି। ଇଣ୍ଡଷ୍ଟ୍ରି ବହୁତ କାମ ହଉଛି ବର୍ତ୍ତମାନ, ବଟ୍ ସମସ୍ତେ କହୁଛନ୍ତି ଇଣ୍ଡଷ୍ଟ୍ରିର ଅବସ୍ଥା ଭଲ ନାହିଁ।
ସେଟା ଇଣ୍ଡଷ୍ଟ୍ରି କିନ୍ତୁ କାମ ଚାଲିଛି, କିନ୍ତୁ କାହିଁକି କହୁଛନ୍ତି ଯେ ଇନକମିଂ ଆସୁନି ବୋଲି ସେଇଟା ଇଣ୍ଡଷ୍ଟ୍ରିରେ କହୁଥାଇ ପାରନ୍ତି ଯେ ଇଣ୍ଡଷ୍ଟ୍ରିର ଅବସ୍ଥା ଭଲ ନାହିଁ। କିନ୍ତୁ ଯେଉଁମାନେ ବହୁତ ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ଇନକମ୍ ମିଳୁନି।
ରିଟର୍ନ ପାଉନାହାନ୍ତି।
ରିଟର୍ନ ପାଉନାହାନ୍ତି।
ଆଉ କେତେବେଳେ ଲାଗିନି ଆପଣଙ୍କୁ କି ଏତେ ସାରା କାମ ଭିତରେ ବର୍ତ୍ତମାନ ସିରିଏଲ ଡିରେକ୍ସନ ଦେବି, ସିନେମା କରିବି?
ହଁ, ଲାଗେ, ମୁଁ ଚେଷ୍ଟା ବି କରୁଛି।
ସିରିଏଲ କରିବି ନିହାତି, କାହିଁକିନା ସମୟକ୍ରମେ ବର୍ତ୍ତମାନ ୟଙ୍ଗ ଅଛି, ଯେତେ ବାଟ ଯେତେ ବାହାର ଆଉଟଡୋର କାମ କରିପାରିବା, ଯେତେବେଳେ ଟିକେ ଦେଖିବା ଆଉ ବାହାରକୁ ଯାଇ ହେବନି, ପରିଶ୍ରମ କରିହେବନି, ତେଣୁ ପଶିଯିବା ସିରିଏଲ।
ଆଉ ବାହାରକୁ ଯାଇ ହବନି। କିନ୍ତୁ ତଥାପି ଆପଣଙ୍କ ଭଳି ବହୁତ ୟଙ୍ଗ ଡିରେକ୍ଟର ବି ସିରିଏଲ କରୁଛନ୍ତି, ପପୁଲାରିଟି ପାଇସାରିଲେଣି।
ହଁ, ସେମାନେ ପାଇସାରିଲେଣି, କାହିଁକିନା ସେମାନେ ଗୋଟେ ପ୍ରଥମରୁ ସେଇ ସିରିଏଲ ଦିଗରେ ଯିଏ ଯୋଉଠି ମନ ଦେଇଛନ୍ତି, ସେ କମ୍ପ୍ଲିଟ ଆସିଷ୍ଟାଣ୍ଟ କରି ସେଇଠି କରି କରି ସିରିଏଲ। ବର୍ତ୍ତମାନ ମୁଁ ଗୋଟେ ଅଛି କୋରିୟର ଲାଇନରେ ଥିଲି, ତେଣୁ ସେଇ ଲାଇନରେ ବର୍ତ୍ତମାନ ଗୀତକୁ ବେଶୀ ଟିକେ ପ୍ରାଧାନ୍ୟ ଦେଇଛି। ତେଣୁ ଅଲଗା ସିରିଏଲକୁ ଯେଉଁ ଇଚ୍ଛା ଅଛି, ଆଉ ପାଇଲେ ସମୟ ପାଇଲେ ମଧ୍ୟ ଯିବି।
ସୋ ଡିରେକ୍ସନ ଦଉଥିଲେ, ଆଲବମ କରୁଥିଲେ, କୋରିଓଗ୍ରାଫି, କଣ ଏମିତି ସିଚୁଏସନ ହେଲା ଯେ ଆପଣ କିଛି ଦିନ ପାଇଁ ଚାକିରି ମଧ୍ୟ କରିଥିଲେ?
ହଁ, ସିଚୁଏସନ ସେଇ କହିଲି ନା, ଯେତେବେଳେ ଡାଉନ୍ ପିରିୟଡ଼ ଥିଲା, ମୋର ଚାଲିଥିଲା, ଭଜନ ଚାଲିଥିଲା, କିନ୍ତୁ ଏତେ ସିଚୁଏସନ ଯେତିକି ରିକ୍ୱାରମେଣ୍ଟ ଗୋଟେ ମଣିଷକୁ ରିକ୍ୱାରମେଣ୍ଟ ସେତିକି ଇନକମିଂ ହଉନଥିଲା ବୋଲି ମୁଁ ବାଧ୍ୟ ହୋଇ ଗୋଟେ ଚାକିରି କଲି। କିନ୍ତୁ ଚାକିରି କରିବା ଦ୍ୱାରା ଯାହା ବହୁତ କିଛି ଲର୍ନ ମିଳିଲା, ଶିଖିବାକୁ ମିଳିଲା, ବହୁତ କିଛି ଶିଖିବାକୁ ମିଳିଲା।
ବହୁତ କିଛି ଶିଖିଲେ। କେତେ ବର୍ଷ ଚାକିରି କଲେ ଆପଣ?
1.5 ଇୟର, 1.5 ବର୍ଷ।
ସେ ଭିତରେ ବିଲକୁଲ ବି ଆଲବମ୍ସ କିଛି କରିନାହାନ୍ତି?
ସେ ଭିତରେ ବହୁତ ରେୟାର, ମାନେ ତ ଅଫିସ ପିରିୟଡ଼ରେ କରିହବନି, ଅଫ୍ ଟାଇମରେ କରେ।
ଓକେ, ସୂର୍ଯ୍ୟ ନାରାୟଣ ଦାସ ମହୋଦୟ ଅଛନ୍ତି ଆମ ସହିତ ଫୋନରେ। Good morning.
Good morning. Hello.
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ।
ନମସ୍କାର।
ନମସ୍କାର।
Good morning to all of you. ମୁଁ ସୂର୍ଯ୍ୟ ଦାସ କହୁଛି, ସୂର୍ଯ୍ୟ।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
କୁହନ୍ତୁ।
ଖୁସି ଲାଗୁଛି ରାଜା ଅଛନ୍ତି।
ଆପଣ କଥା ଠିକ ସେ ଶୁଭୁନି ସାର୍।
ମୋ ରାଜା ଗୋଟେ ପ୍ରଶ୍ନ ଅଛି।
ସାର୍, ଆପଣଙ୍କ କଥା ଠିକ ସେ ଶୁଭୁନି।
ରାଜା ଗୋଟେ ପ୍ରଶ୍ନ ଅଛି ରାଜା ପାଇଁ।
ଆଜ୍ଞା।
ହଁ, ପଚାର।
ନାଇଁ, ଲାଇନ
କ୍ଷମା କରିବେ, ଆମେ ଆପଣ ଟେଲିଫୋନ କଲଟି ଠିକ ସେ ଶୁଣି ପାରିଲୁ ନାହିଁ ଏବଂ ବୋଧହୁଏ ଟେଲିଫୋନ କନେକ୍ସନରେ କିଛି ଡିଷ୍ଟର୍ବାନ୍ସ ଅଛି।
ଠିକ ସେ ପହଞ୍ଚି ପାରୁନୁ।
Thank you phone କରିଥିଲେ। ତେବେ ୟା ଭିତରେ ଲାଇଫରେ ସମସ୍ତଙ୍କର ଘଟେ, ଯେମିତିକି ଆପଣ ପ୍ରତ୍ୟେକଟି ଆଲବମ ଗୀତ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି କରନ୍ତି, ଆଣ୍ଡ ଆପଣଙ୍କର କଣ ପ୍ରେମ ବିବାହ ହେଇଥିଲା କି?
ନାଇଁ, ମୋର ପ୍ରେମ ବିବାହ ନୁହେଁ, ମୋର ଆରେଞ୍ଜ ମ୍ୟାରେଜ। ଆଉ ପ୍ରେମ ବିବାହ ପାଇଁ ମୁଁ କେବେ ଭାବିନଥିଲି। ତେଣୁ ସେଇଟା ପ୍ରେମ ତ ହେଲେ ହେଇଯିବ ବା ବିବାହ କେବେ ଭାବିନଥିଲି। ଘରେ ବାପା ମା ଯୋଉଠି ଚାହିଁଛନ୍ତି ମୁଁ ସେଇଠି ମ୍ୟାରେଜ।
ସୋ ଯେତେବେଳେ ଯାଇଥିଲେ ଶ୍ୱଶୁର ଘରକୁ ଦେଖିବା ପାଇଁ କି ଆପଣଙ୍କୁ ଦେଖିବା ପାଇଁ ଆସିଲେ, କହିଥିଲେ ଡିରେକ୍ଟର ଅଛନ୍ତି?
ହଁ।
ତ ପ୍ରଥମ ପ୍ରଶ୍ନ ଥିବ ଭାଉଜଙ୍କର, ଆଚ୍ଛା କିଛି ଝିଅଙ୍କ ସହିତ ଲଫଡ଼ା ନାହିଁ ତ?
ହଁ, ପଚାରିଛନ୍ତି।
ଆଜି ଯେତେବେଳେ ପୁଣି କାମ କରୁଛନ୍ତି, ଭାଉଜଙ୍କର ସେ
ନାଇଁ, ପ୍ରଥମ ଦିନ ମୁଁ କହିଦେଲି, ଦେଖ ମୁଁ ଏଇ ଲାଇନରେ ଅଛି ମାନେ ମୋର ସହିତ ଝିଅମାନେ କଣ୍ଟାକ୍ଟ କରିବେ, ଫୋନ କରିବେ।
ରାତି ଅଧରେ ବି ମେସେଜ ଆସିବ।
ରାତି ଅଧରେ ବି ମେସେଜ ଆସିବ, କାହିଁକିନା କାଲି ସକାଳୁ ମୋର ସୁଟିଂ ଅଛି, ତାକୁ ମେସେଜ ଦେବାକୁ ପଡିବ, କହିବାକୁ ପଡିବ। ନହେଲେ ଲାଷ୍ଟ ନାଇଟ୍ରେ ମତେ କହିକିରି ଯେ କାଲି ଟାଇମରେ ମୁଁ ଗାଡି ପହଞ୍ଚିବ, ସକାଳ 7ଟାରେ ପହଞ୍ଚିବ, ରାତି 11ଟାରେ ମୁଁ ଲାଷ୍ଟ କଲ୍ କରିବି, ମାମା କାଲି ସକାଳୁ 7ଟାରେ ଗାଡି ପହଞ୍ଚିବ। ତେଣୁ ଯେମିତି ରାତି 11ଟାରେ ସେ ମତେ କଲ୍ କରିବେ, ନହେଲେ ମୁଁ ତାକୁ କଲ୍ କରିବି। ତେଣୁ ସେଇଟା ଭାବିବନି ଯେ ଏଇଟା ମୋର ବିଜନେସ୍।
ଅଫେୟାର ଅଛି।
ତେଣୁ ସେଇଥିରୁ ଆମର ରୋଜି ରୋଟି ଉପରେ କେବେ ଡାଉଟ୍ କରିବନି। ରୋଜି ରୋଟି ଉପରେ ଡାଉଟ୍ କଲା ମାନେ ସବୁ ଖରାପ।
ଭାଉଜ କେବେ ପ୍ରଶ୍ନ କରିନାହାନ୍ତି ମତେ ନେଇ କାହିଁକି ଏ ପର୍ଯ୍ୟନ୍ତ ଗୋଟେ ଗୀତରେ ଅଭିନୟ କରେନି?
ହଁ, ପ୍ରଶ୍ନ କରିଛନ୍ତି, ଆଉ ତାଙ୍କୁ ନେଇ ଗୋଟେ ମତେ କରିଛି।
ଆଚ୍ଛା, ଗୋଟେ ଗୀତ
ହଁ, ଗୋଟେ ହଁ, ଗୋଟେ ଗୀତ ଭଜନ କରିଛି।
ଭଜନ?
ମାନେ ତାଙ୍କ ମନ ରଖିବା ପାଇଁ ନା ନିଜ ମନ ରଖିବା ପାଇଁ?
ଯାହା ଭାବିବେ ଆଉ।
ଆଉ ସବୁ କଣ ଖୋଲି କହିହବ କି?
ପ୍ରଦ୍ୟୁମ୍ନ ଅଛନ୍ତି Good morning.
ଜଗତସିଂହପୁର। Hello.
ହଁ, ମର୍ଣ୍ଣିଂ ମ୍ୟାଡାମ।
ଆଜ୍ଞା, କଣ ପ୍ରଶ୍ନ?
ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ ସାର୍?
ଗୁଡ ମର୍ଣ୍ଣିଂ ସାର୍। ଆଉ ପଣ୍ଡା ବାବୁ ଟିକେ ଫୋନ ଦିଅନ୍ତୁ।
ପଣ୍ଡା ବାବୁ ଶୁଣୁଛନ୍ତି ଆପଣଙ୍କ କଥା,
କୁହନ୍ତୁ। କୁହନ୍ତୁ, ମୁଁ ଶୁଣୁଛି।
ହଁ ପଣ୍ଡା ବାବୁ, ମୁଁ ଟୁଲୁ କହୁଥିଲି।
ଟୁଲୁ ବାବୁ କୁହନ୍ତୁ, ଜାଣିପାରିଲିନି।
ଜାଣିପାରିଲିନି? ପଦିଆ, ବାଦଲ, ଟୁଲୁ, ରସୁଲଗଡ଼।
ହଁ ଟୁଲୁ ବାବୁ କୁହନ୍ତୁ।
ଆଉ କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ଆଉ କେବେ କଣ ଆଉ ଫିଲ୍ମ ଗୋଟେ ଚାଲିବାର ଥିଲା?
ପ୍ଲାନିଂ ଚାଲିଛି, ଭଗବାନ ଦୟାରୁ ଦେଖାଯାଉ କେତେ ଯାଉଛି, କିନ୍ତୁ ପ୍ରସ୍ତୁତ ପତ୍ର ଅଛି।
ଆଉ ଆପଣଙ୍କୁ ତ ନେଇକି ଆମେ ଯୋଉ ସୁଟିଂ କରୁଥିଲୁ ଯାଜପୁର, ବାଦଲକୁ ନେଇକି, ମନେ ଅଛି?
ହଁ, ମନେ ପଡୁଛି।
ଆଉ କାଞ୍ଚିଲୋ କାଞ୍ଚି, ପପୁକୁ ନେଇ, ପପୁ ତ ଆମର ଏକ୍ସପାୟାର କରିଗଲା ସାଙ୍ଗ।
ହଁ, କାଞ୍ଚିଲୋ କାଞ୍ଚି, ରାଇଟ୍, ମନେ ପଡିଲା, ମନେ ପଡିଲା। ଆଜ୍ଞା, କୁହନ୍ତୁ।
ମନେ ପଡିଲା?
ହଁ।
ଆଉ ଆପଣଙ୍କ ମାନେ ଜାଣିପାରୁଛନ୍ତି ଟୁଲୁ ତ?
ହଁ, କିନ୍ତୁ ବହୁତ ବର୍ଷ ହେଲାଣି, ଆଉ ତ ରିକଲ୍ କରିପାରୁନି, କିନ୍ତୁ କାଞ୍ଚିଲୋ କାଞ୍ଚି କହିଲେ ମୁଁ ମନେ ପଡିଲା, କାଞ୍ଚିଲୋ କାଞ୍ଚି କରିଥିଲେ।
ଯାଇଥିଲୁ ନା ଆପଣଙ୍କୁ ନେଇକି?
ହଁ, ଆଜ୍ଞା।
ତାପରେ ଆମେ ଯାଜପୁର ବାଦଲକୁ ନେଇକି ଯାଇଥିଲୁ ଆପଣଙ୍କ ସୁଟିଂରେ, ବହୁତ ଆପଣଙ୍କ କୋରିଓଗ୍ରାଫର ଏତେ ସୁନ୍ଦର, ବାଦଲ ସବୁବେଳେ।
ନିଶ୍ଚୟ। ସେତେବେଳେ ସୁଟିଂର କିଛି ମେମୋରି ଅଛି କି, କିଛି ଘଟଣା ଦୁର୍ଘଟଣା?
ହଁ, ଆମେ ଯାଜପୁର ଯାଇଥିଲୁ ଥରେ।
ଆଉ ଥରେ ପୁରୀ ଯାଇଥିଲୁ, ଏଇ ଯୋଉ ପାରାଦୀପ ଯାଇଥିଲୁ। ପାରାଦୀପରେ ବହୁତ ପିଲା ଗୋଟେ ସୁଟିଂରେ ମାନେ ଆମକୁ ବହୁତ ମାନେ ଖରାପ ବ୍ୟବହାର କଲେ।
ଆଚ୍ଛା।
ମାନେ ଆମେ ସୁଟିଂ ଅଧାରୁ ଫାଷ୍ଟ ବନ୍ଦ କରିଦେଇ ପଳେଇ ଆସିଲୁ, ବହୁତ ଗଣ୍ଡଗୋଳ ହେଲା, ଲେଡିଜ ମାନଙ୍କୁ ବହୁତ ଟଣା ଓଟରା କଲେ।
ଓକେ।
ସେତେବେଳେ ଆମର ଅଲଗା ଗୋଟେ କାମରେ ଯାଇଥିଲୁ, ରାଜନାରାୟଣ ପଣ୍ଡା ବି ଯାଇନଥିଲେ ସେଇ ଟାଇମରେ।
ଆଚ୍ଛା।
ସେ ଟୁନା ଚନ୍ଦନକୁ ନେଇକି ଯାଇଥିଲୁ ଆମେ, ମୁଁ ନିଜେ ଆଲବମ
ସେଇଥିପାଇଁ ଗଣ୍ଡଗୋଳ ହେଲା, ରାଜ ଭାଇକୁ ନେଇନାହାନ୍ତି ବୋଲି। Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
ସୋ ଏମିତି ଘଟଣା ଦୁର୍ଘଟଣା ଘଟେ ସୁଟିଂ ସମୟରେ, 3000 ଗୀତ, କଣ ମେମୋରି ଅଛି?
ହଁ, ବହୁତ ବହୁତ ମେମୋରି ଅଛି। ଯେମିତି କହିଲେ କି
ଆଉ ସେତେବେଳେ ଆଲବମ୍ସ ମାନେ ଆର୍ଟିଷ୍ଟ ମାନଙ୍କୁ ସେମିତି କୌଣସି ଗୋଟେ ପ୍ରପର ଜାଗା ଦିଆ ହଉନଥିଲା, ଗାଡି ଭିତରେ ଡ୍ରେସ୍ ଚେଞ୍ଜ କରିବା ହଉ, କୋଉଠି ବି ବସିକି ଖାଇବା ହଉ।
ଡ୍ରେସ୍ ଚେଞ୍ଜ କରୁଥିଲେ।
ହଁ, କାହିଁକିନା ଆମର ଇଣ୍ଡଷ୍ଟ୍ରି ସେତିକି ଡେଭଲପ ଯେ ଗୋଟେ ଭ୍ୟାନ୍ ଦିଆଯିବ ଆର୍ଟିଷ୍ଟ କି ବା ଗୋଟେ ପର୍ସନାଲ ଚାମ୍ବର ଦିଆଯିବ, ରୁମ୍ ଦିଆଯିବ, ଏଇଠି ମେକଅପ୍ ନୁହେଁ, ସେଇଠି ବସିବେ। ଆଲବମରେ ତ ଯୋଉଠି ଏଇଠି ନାଇଁ ଲୋକେସନ ପାର୍କରେ, ପାର୍କ ଭିତରେ ସେଇଠି କୋଉଠି ସୁବିଧା ଦେଖି କୋଉଠି ପାଖରେ ହଉ ଗାଡ଼ିରେ ହଉ ସେମିତି କରାଯାଏ। କିନ୍ତୁ ଏମିତି ବହୁତ ଗୋଟେ ଘଟଣା କହୁଛି, ପାରାଦୀପରେ ହେଇଥିଲା କହିଲେ, ପାରାଦୀପରେ ହେଇଥିଲା, ଯୋଉଟାକି ମାନେ ବହୁତ ଡିଷ୍ଟର୍ବାନ୍ସ କଲେ ସେଠି ତ ବହୁତ ଡ୍ରଙ୍କର୍ସ, ବହୁତ ଡିଷ୍ଟର୍ବାନ୍ସ ହେଇଥିଲା।
ସୁଟିଂ ହେଲା ଅର୍ କ୍ୟାନସଲ ହେଇଗଲା?
ନାଇଁ, ସୁଟିଂ କମ୍ପ୍ଲିଟ୍ କରିକି ଆସିଲି, ଯାହା ବି କମ୍ପ୍ଲିଟ୍ କରି ଡିଷ୍ଟର୍ବାନ୍ସ ସହିତ।
କିନ୍ତୁ ଡିଷ୍ଟର୍ବାନ୍ସ ସହିତ। ଚାଲନ୍ତୁ, ଏଇ ମେମୋରି ସବୁବେଳେ ଏମିତି ଗୋଟେ ଗୋଟେ ଆପଣଙ୍କୁ ଆଉ ଟିକେ ବୁଷ୍ଟ ଅପ୍ କରିଥିବ ଆଗକୁ ବଢିବା ପାଇଁ।
ହଁ, ନିହାତି।
ରାଜେଶ୍ୱରୀ ଅଛନ୍ତି ବ୍ରହ୍ମପୁରରୁ। Good morning.
Hello,
Hello,
ଆଜ୍ଞା ନମସ୍କାର, କଣ ପ୍ରଶ୍ନ?
ନମସ୍କାର ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ଗୁଡ୍ ମର୍ଣ୍ଣିଂ।
ଆଉ ସାର୍ଙ୍କୁ ନମସ୍କାର sir, good morning sir.
Good morning madam.
Raj ସାର୍ଙ୍କ ସହିତ କଥା ହଉଛୁ ଆମେ, ବହୁତ ନିଜକୁ ମାନେ ଭାଗ୍ୟବାନ ମନେ କରୁଛୁ। ଯାହା ହଉ 3000 ଭିଡିଓ ସେମାନେ ଆଲବମ କଲେଣି। ଆଉ ଯାହା ହଉ ତାଙ୍କ ଲାଗି ଆମେ ତାଙ୍କୁ ଏତେ ଧନ୍ୟବାଦ ଜଣାଉଛୁ ଯେ ତାଙ୍କ ଲାଗି ଯାହା ହଉ ନୂଆ ନୂଆ ଆର୍ଟିଷ୍ଟ ମାନେ କାମ ପାଉଛନ୍ତି। ଆଉ ମୁଁ ବି ତାଙ୍କ ସହିତ ମିଶିଛି, ଯାହା ହଉ ବହୁତ ଭଲ ଲାଗୁଛି ତାଙ୍କ ସହିତ କଥା ହେଇକି। ତାଙ୍କୁ ଆଜି ଏଇ ଯୋଉ ପର୍ଦ୍ଦାରେ ଦେଖିକି ଛୋଟ ବେଳରେ ଆମେ ତାଙ୍କ ସହିତ କଥା ହେବାକୁ ଚାନ୍ସ ବି ମିଳିଲା। ସକାଳଠୁ ମୁଁ ଟ୍ରାଏ କରୁଛି, ଯାହା ହଉ ଲାଗିଲା। ସାର୍, ବର୍ତ୍ତମାନ ଆପଣଙ୍କର କଣ ନୂଆ ଅଛି ଏଇନା, ମାନେ ଅପକମିଂ ଭିଡିଓ ମାନେ ଆଲବମ?
ମ୍ୟାଡ଼ାମ, ମୋର ଏବେ ଆଲବମ୍ ତ ମଡର୍ଣ୍ଣ ଆଲବମ୍ ବହୁତ କମ୍ ଆସୁଛି, କିନ୍ତୁ ଭଜନ ଉପରେ ବେଶୀ ଆସୁଛି। ବର୍ତ୍ତମାନ ହୋଲି ଆସୁଛି ଅପକମିଂ, ଦୋଳ ପର୍ବ, ତାପରେ ମୋର କିଛିଟା ଗୀତ ଆସୁଛି। ତାପରେ ଏବେ ଜାଗର ପାଇଁ ଶିବଙ୍କର କିଛି ଗୀତ ଆସୁଛି। ଆଉ ଏମିତି ବହୁତ ଏମିତି ଚାଲିଛି।
ଚିହ୍ନି ପାରିଲେ ନା ନାହିଁ ମତେ?
ହଁ ମ୍ୟାଡ଼ାମ, ଟିକେ ଟୋନ୍ ଜାଣିଲା ଭଳିଆ ମନେ ହଉଛି, ବ୍ରହ୍ମପୁରରୁ।
ସ୍ନେହା, ବ୍ରହ୍ମପୁରର ସ୍ନେହା ଭଉଣୀ କହୁଛି।
ହଁ ମ୍ୟାଡ଼ାମ, ଜାଣିଲି ଆଜ୍ଞା, କୁହନ୍ତୁ, ଭଲ ଅଛନ୍ତି ମ୍ୟାଡ଼ାମ?
ସେ ଆକ୍ଚୁଆଲି କଣ କହିଲେ, ଆକ୍ଚୁଆଲି ରାଜେଶ୍ୱରୀ ମ୍ୟାଡାମ ଘରେ ଭାଉଜ ବି ଦେଖୁଥିବେ ତ, କାଳେ ଏମିତି ଡାଇରେକ୍ଟ ଯଦି ଲେଡିଜକୁ ଚିହ୍ନି ଦେବେ, ଘରେ ଗଲା ପରେ ଅବସ୍ଥା ଯାହା ହବ,
ଆଜ୍ଞା, ଭଲ ଅଛି, ଭଲ ଅଛି ସାର୍।
ନାଇଁ।
ସେଇଥିପାଇଁ ସେ ଚିହ୍ନୁନାହାନ୍ତି। ଆଉ
କଣ୍ଟାକ୍ଟ ଅଛି।
thank you, thank you, ବହୁତ ବହୁତ।
Thank you madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ନୂଆ ଆର୍ଟିଷ୍ଟକୁ କାମ ଦେବା କଥା ଯୋଉ କଥା ମ୍ୟାଡାମ କହିଲେ, ନୂଆ ଆର୍ଟିଷ୍ଟକୁ ନେଇକି ବହୁତ କାମ କରିଛନ୍ତି। ବେଳେ ବେଳେ ନୂଆ ଆର୍ଟିଷ୍ଟକୁ ନେଇକି କାମ କରିବା ବି ଏତେ ସହଜ ସାଧ୍ୟ ନଥାଏ।
କିଛି ଏକ୍ସପିରିଏନ୍ସ ଯେହେତୁ ସେମାନଙ୍କର ନଥାଏ,
ନାଇଁ, ମୁଁ ସବୁବେଳେ ନୂଆ ଆର୍ଟିଷ୍ଟ ପାଇଁ ଚାହେଁ, ଦେବାକୁ ଚାହେଁ
କଣ ପାଇଁ? ପାରିଶ୍ରମିକ କମ ଥାଏ ବୋଲି?
ସବୁଆଡୁ। ବା ଯେମିତିକି ଦେଖନ୍ତୁ, ଗୋଟେ ନୂଆ ଗୋଟେ ଆର୍ଟିଷ୍ଟ ନେଇ ବହୁତ ଗୀତ କଲେଣି, 10ଟାରୁ 20ଟା କି 50ଟା ଗୀତ କଲେଣି, ଚ୍ୟାନେଲରେ ବାଜିଲେ ସେଇ ମୁହଁ ସେଇ ମୁହଁ ସେଇ ମୁହଁ ରିପିଟ୍ ହଉଛି। କିନ୍ତୁ ବହୁତ ଲୋକ ଜାଣନ୍ତିନି ଯେ ନୂଆ ଆର୍ଟିଷ୍ଟ ହେଲେ କ'ଣଟା ବେନିଫିଟ୍। ସେଇ ପୁରୁଣା ଆର୍ଟିଷ୍ଟକୁ ବାରମ୍ବାର ଆମେ ଦେଖିବା କି? ଆର୍ଟିଷ୍ଟକୁ ମୁଁ ନେଗ୍ଲେକ୍ଟ କରୁନି, ଆର୍ଟିଷ୍ଟକୁ କିଛି ମୁଁ ଇଏ କରୁନି।
ନିଶ୍ଚୟ ବାରମ୍ବାର ଦେଖିବାକୁ ଯଦି ଯିବାନି ତାହେଲେ ଆମେ ଫିଲ୍ମ ତ ଚାଲୁଛି ହିରୋଙ୍କ ନାଁରେ, ହିରୋଇନଙ୍କ ନାଁରେ।
ହିରୋ ନାଁରେ ଚାଲୁଛି ଗୋଟେ, କିନ୍ତୁ ଗୋଟେ ଗୀତ ସବୁବେଳେ ବାଜୁଛି, 5 ମିନିଟର ଗୀତ, ଗୋଟେ ଫିଲ୍ମଟା 3 ଘଣ୍ଟା ରନିଂ ବାଜୁନି, ଆଜି ବାଜିଲା ମାସେ ପରେ 6 ମାସ ପରେ ବାଜିବ।
ହଁ,
କିନ୍ତୁ ଗୋଟେ ଗୀତ ଅଡିଓ ଯେକୌଣସି 5ଟା ଚ୍ୟାନେଲ ହଉ ବା ଯେକୌଣସି ୟୁଟ୍ୟୁବ ହଉ, ଗୋଟେ ଆର୍ଟିଷ୍ଟକୁ ଆମେ ରନିଂ ଦେଖିବା ଏଭ୍ରି ଟାଇମ୍। ଆପଣ ଗୋଟେ ଆର୍ଟିଷ୍ଟ ନେଇ ଶହ ଶହ ଗୀତ କରିବେ
ତଥାପି ଆମେ ତ ବ୍ରେକଫାଷ୍ଟ ଓଡ଼ିଶାରେ 1000 ଏପିସୋଡ କମ୍ପ୍ଲିଟ କରିସାରିଲୁଣୁ, ତ ଆମକୁ ବି ତ ଡେଲି ଦେଖୁଛନ୍ତି।
ନା? ନାଇଁ, ଆପଣ ମାନେ ଆଙ୍କର, ଆପଣ ଆଙ୍କର ଗୋଟେ ପ୍ରୋଗ୍ରାମକୁ ହୋଷ୍ଟ କରୁଛନ୍ତି, କିନ୍ତୁ ଗୋଟେ ଗୀତ 5 ମିନିଟର ଗୀତ ଅଭିନୟ କରିବା ଆଉ ସବୁ ପ୍ରକାରର, ସେ ଦୁଃଖ ଗୀତ ହଉ, ସୁଖ ଗୀତ ହଉ, ନାଚ ଗୀତ ହଉ, ଯାହା ବି ଯେକୌଣସି ଗୀତ।
ଯେତେବେଳେ ଆଲବମ ଇଣ୍ଡଷ୍ଟ୍ରି ଚାଲୁଥିଲା ସେତେବେଳେ ତ ଅନୁଭବ, ସବ୍ୟସାଚୀ ଏମାନେ ତ ସବୁ ଗୀତରେ ପ୍ରାୟ ଅଭିନୟ କରୁଥିଲେ। ବବ ଭାଇ ସବୁଠୁ ହାଇଏଷ୍ଟ ଆଲବମ କରିଛନ୍ତି।
ରାଇଟ୍। ସେତେବେଳେ କଣ ହଉଥିଲା ନା, କିଛି ଜଣ ଆର୍ଟିଷ୍ଟଙ୍କ ଯୋଉଭଳିଆ ସେଭଳିଆ ଟ୍ୟାଲେଣ୍ଟେଡ ଥିଲେ, ସତ କଥା କହୁଛି, ଏବେ ସେଭଳିଆ ଟ୍ୟାଲେଣ୍ଟେଡ ପୁଅ ଝିଅ ବା ସେଇ ଆଲବମର ପର୍ଟିକୁଲାର ଆଲବମ ଟାଇପର ଟ୍ୟାଲେଣ୍ଟେଡ ପୁଅ ଝିଅ ନାହାନ୍ତି, ଯୋଉଟାକି ବବି ମିଶ୍ର, ପପୁ କି ସେ ଆମେଲି ଯିଏ ବି ABCD ଯିଏ କୌଣସି ଆର୍ଟିଷ୍ଟ ହୁଅନ୍ତୁ, ସେମାନଙ୍କୁ ଲୋକ ଦେଖିବା ପାଇଁ ମାନେ ଟିଭି ଖୋଲିକି ଆଲବମ ଅନେଇକି ବସୁଥିଲେ, ହେ ବବି ତାଙ୍କ ଗୀତ କେତେବେଳେ
ତାଙ୍କ କେତେବେଳେ ଆସିବ?
ତାହେଲେ ଆପଣ ଏ କଥା ବି କହୁଛନ୍ତି, ପୁଣି ଏ କଥା ବି କେମିତି କହିଲେ?
ଆସିବ। ମୁଁ କହୁଛି ସେ ଟପିକକୁ ଆସୁଛି। ଯେତେବେଳେ ଗୀତ ବାଜୁଥିଲା, ପିଲା ଦେଖିବାକୁ ଇଣ୍ଟରେଷ୍ଟ ହଉଥିଲେ, ତାଙ୍କ ଫେସ୍ ପାଇଁ ବିକ୍ରି ହଉଥିଲା, କ୍ୟାସେଟ୍ ବିକ୍ରି ହଉଥିଲା। ଯେମିତି ଆଜି କ୍ୟାସେଟ୍ ବିକ୍ରି ହଉନି, ତେଣୁ ମୁଁ ଆଜି
କ୍ୟାସେଟ୍ ବିକ୍ରି ହଉନି ବୋଲି ଯାହା ମନମାନି ତ ଆପଣମାନେ କରିପାରିବେନି।
ରାଇଟ୍, କ୍ୟାସେଟ୍ ଯଦି ବିକ୍ରି ହଉନି, ତେଣୁ ମୁଁ ଲାଟେଷ୍ଟ ପପୁଲାର ଫେସ୍କୁ ନେଇକରି ପ୍ରଡ୍ୟୁସରର ଭିଡିଓ କଲେ ପ୍ରଡ୍ୟୁସର ହିଟ୍ ହବ କି? ଯାହା ପଇସା ଇନକମ୍ କରିବ କି?
ବଟ୍ ଗୀତ ତ ହିଟ୍ ହବ ନା?
ନୋ, ଅଡିଓ ଯାହା ହବା କଥା ହେଇଯାଇଛି। ଅଡିଓ ହିଟ୍ ହଉ ବା ଫ୍ଲପ୍ ହଉ, ଅଡିଓ ଯିଏ ମ୍ୟୁଜିକ୍ ଡାଇରେକ୍ଟର ପ୍ରଡ୍ୟୁସର ବନେଇଛି, ଯାହା ହବା କଥା ସେ ହେଇଯାଇଛି। ତାପରେ ହେଲା ଭିଡିଓ, ଗୋଟେ ଜୀବନ୍ତ ଚଳଚ୍ଚିତ୍ର ଦେଖିବା ପାଇଁ ଗୋଟେ 5 ମିନିଟ୍ ଗୀତ। ଯଦି ଏଇ ଫେସ୍ଟା ଦେଲେ ଆମ ଗୀତ ବର୍ତ୍ତମାନ ହିଟ୍ ହବ ଆଉ ଅଧିକା ଇନକମ୍ ହବ, ଲୋକ ଆପ୍ରିସିଏଟ୍ କରିବେ। ଆଜିକାଲି ନାହିଁ ସେମିତି।
ତାହେଲେ କାହିଁକି ଗୀତ କରୁଛନ୍ତି? କାହିଁକି ଆପଣ ଡିରେକ୍ଟର?
କିନ୍ତୁ ଆ ଦ୍ୱାରା ଆଲବମ୍ ହବା ଦ୍ୱାରା ମୁଁ କାହିଁ କହିଲି ନ୍ୟୁ ନ୍ୟୁ ଆର୍ଟିଷ୍ଟ କଳାକାର ଜନ୍ମ ହେବେ। କଳାକାର ଜନ୍ମ ହେବା ପାଇଁ ହେଲେ ସେଇ କଳାକାର ଯୋଉ ଆଜି
ଆପଣ ଆଉ ଗୋଟେ ଦୋଷ ବି କରୁନାହାନ୍ତି? ନୂଆ କଳାକାର ଆପଣ ମାନେ ଜନ୍ମ କରିଦଉଛନ୍ତି, ଅଧା ବାଟରେ ତାଙ୍କୁ ଛାଡି ଦଉଛନ୍ତି। ସେ କଳାକାର ଇଣ୍ଡଷ୍ଟ୍ରିକୁ ଆସିଲା ପରେ ତାପରେ କାମ ପାଉନି, ସେ କରିବ କଣ ସେ ବୁଝିପାରୁନି।
ନାଇଁ, ଆଲବମ୍ ଇଣ୍ଡଷ୍ଟ୍ରି ସେଇଟା ଭୁଲ କରୁନି ମୁଁ ଭାବୁଛି। କାହିଁକି ଆଲବମ୍ ଇଣ୍ଡଷ୍ଟ୍ରି ପ୍ରଥମ ଯିଏ, ଆଲବମ୍ ଇଣ୍ଡଷ୍ଟ୍ରି ପ୍ରଥମ ଯିଏ ଯେକୌଣସି ଅନନୋନ୍ ମାନେ ଟୋଟାଲି, ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଗୋଟେ ଓଡ଼ିଶୀ ଡ୍ୟାନ୍ସର, ବହୁତ ଭଲ ସୁନ୍ଦର ଝିଅଟେ, ଭଲ ଓଡ଼ିଶୀ ଅଭିନୟ କରିପାରୁଛି, ପ୍ରଥମ କଥା ହେଲା ଭଲ ନାଚି ପାରୁଛି ଆଉ ଭଲ ଦେଖିବା ପାଇଁ, ତାକୁ ମୁଁ ଫାଷ୍ଟ ଚାନ୍ସ ଦେଲେ। ଗୋଟେ ପିଲାଟା ଆକ୍ଟିଂ କଲା, ଡ୍ୟାନ୍ସ କଲା, ଭଲ ଗୀତଟେ କଲା, ସେ ତାର ଇଣ୍ଟରେଷ୍ଟ ଏ ଲାଇନରେ ଯିବା ପାଇଁ, କିନ୍ତୁ ପ୍ରଥମେ କ୍ୟାମେରା ଆଗରେ ଫେସ୍ କଲା, କ୍ୟାମେରା ଟେକ୍ନିକାଲ ଶିଖିଲା ଯେ ଏଇଠି ମୁଁ ଏମିତି କରିବି, ସେମିତି କରିବି, ତାପରେ ସେ ଚାନ୍ସ ପାଇଲା ସିରିଏଲକୁ। କିନ୍ତୁ ଆଲବମ୍ କେବେ କାହାରିକି ଡାଉନ୍ କରିନି। କିନ୍ତୁ ଡାଉନ୍ ହଉଛନ୍ତି କୋଉମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୁଁ ମୋ ତଜୁର୍ବା ହିସାବରେ ଫିଲ୍ମ ଗୋଟେ ଝିଅ କିଛି କରିନି, ନ୍ୟୁଲି ଫାର୍ଷ୍ଟ ଟାଇମ୍ ଗାର୍ଲ ଗୋଟେ ଆସିଲା, ଗୋଟେ ପିକ୍ଚର କଲା, ତାପରେ ତା ଲାଇଫ ବର୍ବାଦ। ଆଲବମ୍ କେବେ ବର୍ବାଦ କରୁନି। ଫିଲ୍ମଟା ଗୋଟେ ଗଲା, 12 ମାସ ପରେ ଆଉ ଗୋଟେ ପାଇବ କି ନାହିଁ ଠିକ ନାହିଁ, କିନ୍ତୁ ସେ ହିରୋଇନ ହେବା ପାଇଁ ମେଣ୍ଟେନ୍ କରି ଚାଲିବ, କରି ଚାଲିବ, କରି ଚାଲିବ, ଲସ୍ ତା ଫ୍ୟାମିଲି ବାପା ମା ପଇସା ଖର୍ଚ୍ଚ କଲେ, ମୋ ହିରୋଇନ, ମୋ ଝିଅ ହିରୋଇନ ହେଲେ କାହାକୁ ବାଧିପାରେ କଥାଟା କହିପାରୁନି, କହୁଛି ମୋ ଝିଅ ହିରୋଇନ, ତାକୁ ମେଣ୍ଟେନ୍ କରିବାକୁ ପଡ଼ିବ। କିନ୍ତୁ 1 year, 2 year, 3 year ପରେ ସେ ଗୋଟେ ପୁଣି ଆଉ ଗୋଟେ ଫିଲ୍ମ ପାଇବ। କିନ୍ତୁ ଗୋଟେ ଝିଅ ଯେତେବେଳେ ଆଲବମ୍ କରିଛି, ଗୋଟେ କାହିଁ 10ଟା କରିବ, 10ଟା ଗୀତ ତାର ଟିଭିରେ ବାଜିବ, ତା ଭଲ ଯଦି କଲା ତାହେଲେ ସିରିଏଲକୁ ସେ
ତାଙ୍କର ଯଦି ଇଣ୍ଟରେଷ୍ଟ ଅଛି, ଆକ୍ଟିଂ ଅଛି,
ଭଲ ଟ୍ୟାଲେଣ୍ଟ, ଭଲ ବିହେଭିୟର, ତାର ସେ ସିରିଏଲକୁ ଯାଇପାରିବ, ଆଗ ପାହାଚକୁ ଯାଇପାରିବ। କିନ୍ତୁ ଫିଲ୍ମର ତଳ ପାହାଚକୁ ଆସୁନାହାନ୍ତି, କାରଣ ଆମେ ଫିଲ୍ମ ଆର୍ଟିଷ୍ଟ, କିନ୍ତୁ କ୍ୟାରିୟର ସେଇଠି ବନ୍ଦ ହେଲା। ଆମେ ବନ୍ଦ କରୁନୁ, ଆମେ ଆମର ଓପନ କରୁଛୁ, ଆସ।
ଆସ ଏବଂ ଉପର ପାହାଚକୁ ଯାଅ।
ଆସ। ଏବଂ ଯୋଉ କଥା କହିଲେ ଭାଇ କି ବାରମ୍ବାର ସେ ଚେହେରା କେମିତି ଦେଖିବେ, ତାହେଲେ ଭାଇ ମୁଁ ଆପଣଙ୍କ ଆଡୁ କହିବି, ପିଲାବେଳ ତାର କ୍ଲାସ 10 ପର୍ଯ୍ୟନ୍ତ ଗାଁରେ ବିତିଛି, କେତେ ବଦମାସ ଥିଲେ ଆପଣ?
ବହୁତ ବଦମାସ ଥିଲି।
ବହୁତ ବଦମାସ ଥିଲେ। କଣ ସବୁ ବଦମାସି କରିଛନ୍ତି?
ସବୁବେଳେ କ୍ରିକେଟ ଖେଳିବା ପାଇଁ ବାହାରକୁ ପଳାଏ, ଘରେ ଖୋଜୁଥିବେ କୁଆଡ଼େ ହେଲା, କ୍ରିକେଟ ଖେଳିବା ପାଇଁ ମୁଁ ଯାଇ ଖେଳୁଥିବି ବାହାରେ। ଆଉ ତାପରେ ଯେତେବେଳେ ଡାନ୍ସ ତ ସେତେବେଳେ ଗାଁରେ ଗୋଟେ ଡାନ୍ସ କିଛି ନଥିଲା, ସ୍କୁଲରେ ବହୁତ ଡାନ୍ସ କ୍ଲାସ୍, ଏଠି ଆସି ଯାହା କଲି। ବଦମାସି ଗଲେ ନଈରେ, ଆମ ଘର ପାଖରେ ନଈ ଅଛି, ନଈ ପହଁରି ପହଁରି ଯାଇକରି ସେପଟରୁ ବାଦାମ କିଆରି ନଈ ସେପଟରେ ବାଦାମ ନେଇ ଆସିବା, ଏମିତି ସବୁ ବାଦାମ ଉପାଡ଼ି ଧରି ପୁଣି ନଈ ଏପଟକୁ
ଉପାଡ଼ିକି। ଧରା ପଡୁନାହାନ୍ତି କେତେବେଳେ? ଆଜି ଦେଖୁଥିଲେ କହିବେ ଆଚ୍ଛା ଆମ ବାଦାମ କୁଆଡେ ଗଲା ବୋଲି ବାଡେଇଥିବ ଏଥର।
ନିଶ୍ଚୟ ପରିବର୍ତ୍ତନ ତ ଘଟିଛି। ବର୍ତ୍ତମାନ ପାରିବାରିକ ଜଞ୍ଜାଳ ଭିତରେ ବାହାଘର କେତେ ବର୍ଷ ହେଇଗଲାଣି?
8 ବର୍ଷ ହେଲା।
8 ବର୍ଷ ହେଇଗଲାଣି। ପୁଅ ଝିଅ?
ଝିଅଟେ ମୋର।
ଆଚ୍ଛା, କେବେ ତାଙ୍କୁ ନେଇ ଗୀତ କରିବାର କେବେ ସୁଯୋଗ?
ଭଜନରେ?
ହଁ, ନେଇ କରିଛି।
କରିଛନ୍ତି।
କରିଛନ୍ତି।
ହଁ, ମୋ ଝିଅ ନାଁ ହଉଛି ସାଇମା। ତାକୁ ନେଇକି ମୁଁ ସେ କଲାଣି ମୋର 5 6ଟା ଗୀତ କଲାଣି।
6ଟା ଗୀତ କଲାଣି।
ହଁ।
ସୋ କେତେବେଳେ ସ୍ୱପ୍ନ ଦେଖିଛନ୍ତି ମୁଁ ତ ହେଇପାରିଲିନି କିନ୍ତୁ ଝିଅଙ୍କୁ ହିରୋଇନ କରେଇବି କି ଏଷ୍ଟାବ୍ଲିଶ କରିବି?
ସେଇଟା ତ ସବୁ ବାପା ମାଙ୍କ ସ୍ୱପ୍ନ, ଯୋଉଟା ମୁଁ ନ ହେଇପାରିଛି ମୋ ପିଲା ହୁଅନ୍ତୁ। ମୁଁ ବି ସେଇଟା ଚେଷ୍ଟା କରୁଛି ଯେ ମୁଁ ଯଦି ଆର୍ଟିଷ୍ଟ ନ ହେଇପାରିଛି ବା ସେଲିବ୍ରିଟି ନ ହେଇପାରୁଛି, ମୋ ପିଲା ହଉ ଆଟଲିଷ୍ଟ।
ତାଙ୍କୁ କେତେବେଳେ ଲଞ୍ଚ କରିବାର ମୌକା ଯଦି ମିଳିବ?
ଅଲରେଡି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ମୁଁ ଚେଷ୍ଟା କରି ଲଞ୍ଚ କରିସାରିଲିଣି କିଛିଟା ଗୀତରେ, ତେଣୁ ତା ଭାଗ୍ୟ, ଚେଷ୍ଟା ତ ମୁଁ ଜାରି ରଖିବି, ତା ଭାଗ୍ୟ।
ସୋ କାମ କରିବା ଭିତରେ ଏମିତି କୋଉ ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଛି, ସାଟିସ୍ଫାକ୍ସନ ମିଳିଛି ଏତେ ଭିତରୁ?
3000 ଗୀତ ଭିତରୁ।
ଏମିତି ତ କୋଉ ଆଖି ବେଷ୍ଟରେ ତ ଲୋକ କହିବା କଷ୍ଟ, ବଟ୍ ତଥାପି ଏ କାମରେ ଆପଣଙ୍କୁ ଟିକେ ସନ୍ତୁଷ୍ଟି ମିଳିଛି, ଆପଣଙ୍କ କଥା ହିସାବରେ ସବୁ ହେଇଛି, ଭଜନ ହଉ, ମଡର୍ନ
ସବୁ ଗୀତ ତ ବହୁତ ହେଇଛି, କିନ୍ତୁ ଗୀତ ଭିତରେ ମୋର ଗୋଟେ ଗୀତ କରିଥିଲି ଯୁଗେ ଯୁଗେ ଜଗନ୍ନାଥ। ହଁ, ବହୁତ ହାଇ ବଜେଟ, ଆଉ ମୁଁ ଯାହାଟା ଚିନ୍ତା କରିଥିଲି ଯେ ଯାହା କରିଥିଲି ଏମିତି କରିବି, କିଛି ପ୍ରଡ୍ୟୁସର କିଛି ଅବଜେକ୍ସନ ନାହିଁ ଦେଇଛନ୍ତି। ସେମିତି ଗୋଟେ ପ୍ରଡ୍ୟୁସର ନୁହଁ, ବହୁତ ପ୍ରଡ୍ୟୁସର ମଧ୍ୟ ସହଯୋଗ କରିଛନ୍ତି।
ସହଯୋଗ କରିଛନ୍ତି।
କେବେ କିଛି ରାଜା ଯାହା କରିବେ ବୋଧେ ଠିକ କରିବେ, ଆଉ ମତେ ବହୁତ ଭରସା କର।
ଆପଣ ବହୁତ ଆର୍ଟିଷ୍ଟକୁ ନେଇକି କାମ କରିଛନ୍ତି, କିଛି ପ୍ରଫେସନାଲ ଆକ୍ଟରକୁ ନେଇ ବି କାମ କରିଛନ୍ତି, କିଛି ନୂଆ ଆକ୍ଟରକୁ ନେଇକି ବି କାମ କରିଛନ୍ତି। ପ୍ରଫେସନାଲ ଆକ୍ଟରକୁ ନେଇକି କାମ କଲାବେଳେ ଅସୁବିଧା ହୁଏ କି?
ତାଙ୍କ ଟାଣ୍ଟ୍ରମ୍ ସହିବାକୁ ପଡେ?
100ରୁ 80% ଗୀତରେ ମୁଁ ପ୍ରଫେସନାଲ ଆର୍ଟିଷ୍ଟ ମାନଙ୍କୁ ନେଇ କରିଛି, 20% ନ୍ୟୁ ଆର୍ଟିଷ୍ଟ। ପ୍ରଫେସନାଲ ଆର୍ଟିଷ୍ଟ ମାନଙ୍କୁ ନେଇକରି କାମ କରିବାରେ ବହୁତ ଭଲ, ଜଲ୍ଦି ଆଉଟପୁଟ୍ ବାହାରେ। କିନ୍ତୁ ବହୁ ଅଛନ୍ତି କିଛି ଆର୍ଟିଷ୍ଟ, ସେମାନଙ୍କ
Attitude.
Stardom.
Attitude, stardom, ତେଣୁ ଟିକେ ସହିବାକୁ ପଡେ, ବାଧ୍ୟ।
ଯେ କେତେବେଳେ ଏମିତି ସିଚୁଏସନ ହେଇଛି, ଆପଣ କୋଉଠି ଜାଗାକୁ ଯାଇଛନ୍ତି, ଆପଣ ହିଁ ଗୀତ ମନ୍ଦିରରେ ବାଜୁଥିବ କି ବାରାତରେ ବାଜୁଥିବ, ମାନେ ଆପଣଙ୍କୁ ଲୋକ ଚିହ୍ନି ପାରୁନଥିବେ? ଏମିତି ହେଇଛି?
ହଁ, ସେଇଟା ତ ସବୁବେଳେ, ସେଇଟା ସବୁବେଳେ, ସବୁ ମନ୍ଦିର ହଉ, ବାରାତ ହଉ, ଗୀତ ବାଜୁଥିବ, କିନ୍ତୁ ଜାଣିନଥିବେ ଆମେ କିଏ।
ତ ସେତେବେଳେ ନିଜେ ହିଁ ନିଜ ଗୀତରେ କେତେବେଳେ ନାଚିଛନ୍ତି?
ନିଜ ନିଜ ସାଙ୍ଗମାନେ କି ଯିଏ ଥିବେ, ଏଇଟା ବାଜୁଛି, ଏଇଟା ମୋ ଗୀତ କହିବାକୁ ପଡେ ବାଧ୍ୟ।
ତ ସେତେବେଳେ ଖରାପ ଲାଗେ ନା ଭଲ ଲାଗେ କି ଚାଲ ଆପଣଙ୍କୁ ପଛେ ନ ଜାଣନ୍ତୁ, ଆପଣ ତିଆରି କରିଥିବା ଗୀତକୁ ଲୋକ ଜାଣିଛନ୍ତି, ନା ଖରାପ ଲାଗେ ମତେ ଜାଣିପାରୁନାହାନ୍ତି?
ଖରାପ ଲାଗେ, ଜାଣିପାରୁନି, କିନ୍ତୁ ତଥାପି ତ ସାଙ୍ଗମାନଙ୍କୁ କହିଲେ, ହଁ ତୋ ଗୀତ, ହଁ ହଁ ମୋ ଗୀତ, ଆଉ ହଉ ଠିକ ଅଛି ଶୁଣିବା, ଆଉ ଟିକେ ଲଗ ଲଗ, ଖୁସି ଆଉ।
ଅଡିଓ ତିଆରି ହେଲା ପରେ ଆପଣ ଭିଡିଓ ମେକିଂ କରନ୍ତି ନା ଅଡିଓ ପାଇଁ ବି ଆପଣ ଜଗନ୍ତି, ଅଡିଓ ଷ୍ଟୁଡିଓରେ ବି ଆପଣ ସମୟ ଦେବାକୁ ପଡେ?
ନାଇଁ, ପ୍ରଡ୍ୟୁସର ମାନେ ଆମକୁ ଅଡିଓ ବନେଇଲା ବେଳେ କିଛି ଆମକୁ ଡାକନ୍ତି ନାହିଁ, କିନ୍ତୁ ଯିଏ ସମ୍ପର୍କୀୟ, ଯିଏ କଣ୍ଟିନ୍ୟୁଟି କରି ଆସିଲେଣି, ତାପରେ ତାପରେ ଯେ କୁହନ୍ତି କି ନେକ୍ସଟ ପ୍ରୋଜେକ୍ଟ କରୁଛି, ଯଦି ସମୟ ପାଇବେ ଆସନ୍ତୁ ଟିକେ ବସିବା, ଅଡିଓଟା ଏମିତି ହଉଛି, ତାହେଲେ ସେଠି ଯାଏ। ଆଉ ଯୋଉମାନେ ବହୁତ ବହୁତ ପ୍ରଡ୍ୟୁସର ଡାକନ୍ତିନି, ସେ କଲା ପରେ ଆମ ପାଖକୁ ଆସନ୍ତି।
ତ
ପ୍ରୋବ୍ଲେମ୍ସ ଆସେନି?
ନାଇଁ, ପ୍ରୋବ୍ଲେମ କିଛି ଆସେନି। ଯାହା ବି ଅଡିଓ ଆସୁ ତାକୁ ଭିଡିଓରେ କରିବାକୁ ହୁଏ।
ଆପଣ ଭିଡିଓରେ convert
ଗୋଟେ ସମୟ ଥିଲା ଆଲବମ ଇଣ୍ଡଷ୍ଟ୍ରି, ଆଲବମ ଭିତରେ 5 ମିନିଟର ଗୋଟେ ଷ୍ଟୋରି ଲାଇନ ରହୁଥିଲା। ବର୍ତ୍ତମାନ କିନ୍ତୁ ଷ୍ଟୋରି ଲାଇନ ରହୁନାହିଁ। ବର୍ତ୍ତମାନ ଯୋଉ ମ୍ୟୁଜିକ ଭିଡିଓ ଆସୁଛି, ଷ୍ଟୋରି ଲାଇନ କମିଯାଇଛି, କାହାଣୀ ରହୁନାହିଁ, କେବଳ ଡ୍ୟାନ୍ସ ଉପରେ ବେଶୀ ଫୋକସ କରାଯାଉଛି ବା କ୍ୟାମେରାଗ୍ରାଫି ଉପରେ ବେଶୀ ଫୋକସ କରାଯାଉଛି। ସୋ ଏଇଟା ଇଣ୍ଡଷ୍ଟ୍ରି ପାଇଁ କଣ ବେଟର?
ଏବେ ବର୍ତ୍ତମାନ ଓନ୍ଲି ସମସ୍ତେ ଟେକ୍ନୋଲୋଜି ପଛରେ ଯାଉଛନ୍ତି। ଯେ ଷ୍ଟୋରି ଗୋଟେ 5 ମିନିଟ୍ ଭିତରେ ଷ୍ଟୋରିଟା ଆଗରୁ ହଉଥିଲା, ସେଇଟା ମୁଁ ପ୍ରିଫର କରୁଛି, ଏବେ ମଧ୍ୟ ମୁଁ କରୁଛି। କିନ୍ତୁ ଟେକ୍ନୋଲୋଜି ପଛରେ ଯାଉଛନ୍ତି ଲୋକ, ଦେଖିବା ପାଇଁ ତାଙ୍କୁ ଭଲ ଲାଗୁଛି ନୂଆ ଟେକ୍ନୋଲୋଜି, ସେଥିପାଇଁ ଡ୍ରାମାଟାରୁ ଓହରି ଗଲେଣି।
ଟେକ୍ନୋ ସଙ୍ଗସ୍ ହେଇଗଲାଣି ସବୁ।
ଟେକ୍ନୋ ସଙ୍ଗସ୍ ହେଇଗଲାଣି।
ଓକେ, ଅନେକ ଭଜନ କରିଛନ୍ତି, କିନ୍ତୁ ଆପଣ ଈଶ୍ୱର ବିଶ୍ୱାସୀ ନା ଅନ୍ଧବିଶ୍ୱାସୀ?
ଈଶ୍ୱର ବିଶ୍ୱାସୀ।
ସବୁବେଳେ ଈଶ୍ୱରକୁ ବିଶ୍ୱାସ କରନ୍ତି?
ମନରେ ବିଶ୍ୱାସ କରେ। ତା ବୋଲି ନୁହଁ ଯେ ମୋ ସମୟ ନଷ୍ଟ କରି ମୋ କର୍ମରୁ ମୁଁ ସମୟ ସବୁବେଳେ ଠାକୁର ଠାକୁର ଭଗବାନ ଭଗବାନ ନାହିଁ। ମୁଁ କର୍ମ କଲି, ପ୍ରଭୁ ମୁଁ ଆଜି ଯାଉଛି କର୍ମରେ, ତେଣୁ ଯାହା କରି ଚାଲିବି। ତା ବୋଲି ନୁହଁ ଯେ ମୁଁ ପୁରା ଠାକୁରଙ୍କୁ ଡାକିବି, ମାନେ ଆସିବା ବେଳକୁ ଡାକିବି, ପହଞ୍ଚିକି ଡାକିବି, ଘଣ୍ଟେ ତାପରୁ 10 ମିନିଟ୍ ଟାଇମ୍ ଦେବି ଠାକୁର। ପ୍ରଭୁ ତ ଛାଡ଼ିଛନ୍ତି, ଆଉ ଡାକିବାର କଣ ଅଛି?
କର୍ମ ହିଁ ଭଗବାନ। କହିଛନ୍ତି।
କର୍ମ ହିଁ ଭଗବାନ।
Okay, thank you very much. ଆପଣଙ୍କ କର୍ମକୁ ଆପଣ ଆଦରିଛନ୍ତି ଏବଂ କର୍ମକୁ ନେଇ ଆପଣ ବଢିଛନ୍ତି ଆଗକୁ। ଏମିତି 3000 ନୁହେଁ, 30,000 ଗୀତ କରନ୍ତୁ, ଏମିତି ଗୀତ କରୁଥାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଅନେକ ନୂଆ କଳାକାର, ପୁରୁଣା କଳାକାରମାନଙ୍କୁ ସୁଯୋଗ ଦଉଥାନ୍ତୁ ଏବଂ ମୋ ଆଡେ ଟିକେ ନଜର ପକାଉଥାନ୍ତୁ। Thank you very much, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ରହିଲି।